4 ଦିନିଆ ଟୟ ବେସ୍ଡ ପେଡାଗୋଜି କର୍ମଶାଳା ଡାଏଟ୍ ବୌଦ୍ଧରେ ଅନୁଷ୍ଠିତ ହୋଇଯାଇଛି। ଅତିଥିଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପଦୀପ ଦାନ ପରେ ପ୍ରାର୍ଥନା ସଙ୍ଗୀତ ଗାୟନ କରିଥିଲେ ଶିକ୍ଷକ ଦିଲୀପ କୁମାର ପ୍ରଧାନ। ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପ୍ରଧାନଙ୍କ ସଂଯୋଜନାରେ କର୍ମଶାଳା ସମ୍ବନ୍ଧରେ ସମ୍ୟକ ଧାରଣା ଦେଇଥିଲେ ଶିକ୍ଷକ ପ୍ରଶିକ୍ଷକ ଶ୍ରୀଯୁକ୍ତ ହିମାନନ୍ଦ ସିଂ ସାର୍। ପ୍ରଶିକ୍ଷକ ବସନ୍ତ କୁମାର ସାହୁ କର୍ମଶାଳାର ଆଭିମୁଖ୍ୟ କହିବା ସହିତ କୋମଳମତି ଶିଶୁକୁ ସ୍କ୍ରିନ୍ ଠାରୁ ଦୂରେଇ ଏକ ଉଜ୍ଜଳ ଭବିଷ୍ୟତ ଗଠନ ଦିଗରେ ଅଗ୍ରସର କରାଇବା ପାଇଁ ପ୍ରଶିକ୍ଷାର୍ଥୀଙ୍କୁ ପ୍ରବର୍ତ୍ତାଇଥିଲେ। ପ୍ରଶିକ୍ଷକ ଗୋପାଳ ଅମାତ ନିଜେ ପ୍ରସ୍ତୁତ କରିଥିବା ଶିକ୍ଷଣ ସାମଗ୍ରୀ ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ପ୍ରଭାବ ପକାଇବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। କର୍ମଶାଳାର ପ୍ରଥମ ଅଧିବେଶନକୁ ଆରମ୍ଭ କରିଥିଲେ ପ୍ରଶିକ୍ଷକ ବସନ୍ତ କୁମାର ସାହୁ ମହୋଦୟ। NEP 2020ରେ art integrated pedagogy, Indian culture based pedagogy, joyful classroom, drawing, painting and other visual arts in ECC, definition of toy and puppet, ବିଭିନ୍ନ ପ୍ରକାର ପପେଟ୍ ଯଥା mask, finger puppet, glove puppet, shadow puppet, string puppet, rod puppet ଏବଂ ଷ୍ଟିକ୍ ପପେଟ୍ ଉପରେ ବିଶଦ ଆଲୋଚନା କରିବା ସହିତ ବିଭିନ୍ନ ଟୟ ଏବଂ ପପେଟ୍ ପ୍ରଦର୍ଶନ ଏବଂ TLM ଆକାରରେ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ଡାଏଟ୍ ବୌଦ୍ଧର ପ୍ରିନ୍ସିପାଲ ଶ୍ରୀମତୀ ଦେବସ୍ମିତା ଚନ୍ଦ୍ର କର୍ମଶାଳାକୁ ଅନୁଧ୍ୟାନ କରି କର୍ମଶାଳାରେ ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀକୁ କ୍ଲାସରୁମକୁ ନେଇଯିବାକୁ ପରାମର୍ଶ ଦେଇଥିଲେ। ଏହାପରେ ମଧ୍ୟାହ୍ନ ଭୋଜନ ବିରତି ଘୋଷଣା ହୋଇଥିଲା। ପ୍ରଥମ ଦିନର ଦ୍ୱିତୀୟାର୍ଦ୍ଧରେ କର୍ମଶାଳାର ବ୍ୟବହାରିକ ଦିଗକୁ ଗୁରୁତ୍ୱ ଦିଆଯାଇଥିଲା। ଦଳ ଗଠନ, ଦାୟିତ୍ୱ ବଣ୍ଟନ ପରେ ପେପର ମାସ୍କ ତିଆରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପ୍ରଶିକ୍ଷକ ବସନ୍ତ କୁମାର ସାହୁ ମହୋଦୟ। ମାସ୍କ ତିଆରି ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ମାସ୍କ ତିଆରି କରିବାର କୌଶଳ କହିବା ସହିତ ମାସ୍କ ତିଆରିର ଡେମନଷ୍ଟ୍ରେସନ ଦେଇଥିଲେ ପ୍ରଶିକ୍ଷକ ଗୋପାଳ ଅମାତ। ଏହାପରେ ପ୍ରଶିକ୍ଷାର୍ଥୀଗଣ ବ୍ୟକ୍ତିଗତ ଭାବେ ମାସ୍କ ତିଆରି କରିବା ସହିତ ମାସ୍କ ପରିଧାନ କରି ଦଳଗତ ଅଭିନୟ କରିଥିଲେ। ଅଭିନୟ ସବୁ ଜୀବନ୍ତ ହୋଇଥିଲା। ଯାହା ସବୁ ତ୍ରୁଟି ରହୁଥିଲା, ପ୍ରଶିକ୍ଷକ ବସନ୍ତ ସାହୁ ସୁଧାରିବାକୁ ପରାମର୍ଶ ଦେଇ ଅଭିନୟକୁ ଆକର୍ଷଣୀୟ କରିବାର କଳା ଶିଖାଇଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଡାଏଟ୍ ବୌଦ୍ଧର ଶିକ୍ଷକ ପ୍ରଶିକ୍ଷକ ପୂର୍ଣ୍ଣାନନ୍ଦ ସିଂ, ପ୍ରଦୀପ କୁମାର ପ୍ରଧାନ, ଅନୁପମା ମେହେର, ଅଧ୍ୟକ୍ଷା ଦେବସ୍ମିତା ଚକ୍ର ମ୍ୟାଡ଼ାମ ଉପସ୍ଥିତ ରହି ପ୍ରଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିବା ସହିତ ନିଜ ନିଜର ସୁଚିନ୍ତିତ ମତାମତ ଦେଇ କର୍ମଶାଳାକୁ ଉନ୍ନତ କରିଥିଲେ।
ହାତୀ ଦେଖିଛ? ଦେଖିଛ? ଆଁ? ତାର ଲାଞ୍ଜ କେତେଟା? ଗୋଟେ। ଆଚ୍ଛା, ତାର ଶୁଣ୍ଢ? ବେଲପତ୍ର ଦେଖିଛ? ଦିଟା, ତିନିଟା, ପାଞ୍ଚଟା ନୁହଁ? ଦେଖିଛ? ବଢିଆ କଥା ଆଉ। ଆଚ୍ଛା, ଚଢେଇ ଦେଖିଛ? ଡେଣା ଦିଟା ଅଛି ନାଇଁ? ଆଚ୍ଛା, ମୁଁ ଯାହା କହୁଛି ସେଟା ତୁମେ ଆଙ୍ଗୁଠିରେ ଦେଖେଇବ, ହେଲା? ଆଉ ପାଟିରେ ବି କହିବ, ଠିକ ଅଛି? ହାତୀର ଶୁଣ୍ଢ ଏକ।
ସାର୍ ମାନେ ଟ୍ରେନିଂ ଆପଣଙ୍କର, ଏମାନଙ୍କର ନୁହେଁ।
ହାତୀର ଶୁଣ୍ଢ ଏକ।
ଟ୍ରେନିଂ ଆପଣମାନଙ୍କର, ସେମାନଙ୍କର ନୁହେଁ।
ଏକ। ଆଉ କଣ ଅଛି କି ଏକ? ତୁମର ନାକ ବଢିଆ କହିଲ। ସାଇକେଲ ଚକ ଦୁଇଟା ନାଇଁ? ପକ୍ଷୀର ଗୋଡ ପିମ୍ପୁଡ଼ି ଗୋଡ଼, ଭେରି ଗୁଡ। 7ରେ କଣ ଅଛି? 12 ଆମର, 12 ଆମର। 8 କଣ ଅଛି? 8। ହଁ, ବଡ ବାରଟା ନବାନି ସାର୍, ଛୋଟଟା ନବା। 8ଟା କଣ ଅଛି? ଆଉ କାହାର ଗୋଡ଼ 8 ଅଛି କି? ବୁଢିଆଣୀ ଗୋଡ଼ 8ଟା ଅଛି ତ? ଅଛି କି ନାଇଁ? ଅଛି। ତାହେଲେ ବାକି କାମ ହେଲା ଆପଣମାନଙ୍କର। 9, 10 ଖୋଜିବେ, ପଢିବେ। ତ ଉଦ୍ଦେଶ୍ୟ ହେଲା କଣ? ମୁଁ ଆପଣଙ୍କୁ କାହିଁକି ଏଇ ଆଙ୍ଗୁଠି ଦେଖେଇବା କଥା କହିଲି?
ସଂଖ୍ୟା ଜାଣି।
ମାନେ ଆଚ୍ଛା, ଆମେ ଯଦି ଗୋଟେ ପିଲାଟାକୁ ଖାଲି ଯଦି ଆଙ୍ଗୁଠି ଏମିତି ଦେଖେଇଦେବା, ଦେଖା କହିଲେ ସେ ଦେଖିବନି। ଆମେ ଆଉ ଟିକେ ତାକୁ କିଛି ଯଦି ଇନୋଭେଟିଭ କରିଦେବା, ହେଲା ତ ସେ ଇନୋଭେଟିଭ କରିବା ପାଇଁ ମୁଁ ଆଙ୍ଗୁଠି କଥା ଆପଣଙ୍କୁ ରଖିଲି। ଆଉ ବାକି ଯାହା ଅଛି ଆପଣମାନେ ଯୋଡ଼ିବେ। ସେଇଟା ମୋର ଗୋଟେ ଖଞ୍ଜା ବାବା ଗୀତ ଅଛି 1ରୁ 10 ପର୍ଯ୍ୟନ୍ତ, ହେଲା। କାଲି ଯଦି ସମ୍ଭବ ମୁଁ ଆଣିବି, ମୋ ମନେ ବି ପଡୁନାହିଁ। ଏ ଲେଖିଲା ବେଳେ ଲେଖିଛି ଖଞ୍ଜା ବାବା ଗୀତ। ଖଞ୍ଜା ବାବା ଗୀତ 1ରୁ ପୁରା 10 ଯାଏଁ ଅଛି। କଣ କଣ ଅଛି କାଲିକି କହିବି, ହେଲା। ଆଜି ବି ସେମିତି ବନେଇବା, ହେଲେ ଟିକେ ଡିଫରେନ୍ସ ରହିବ। କଣ ଡିଫରେନ୍ସ ରହିବ ନା, କାଲି ଆମେ ହୋଲ କରିଦେଇଥିଲେ, ଆଖିରେ କଣା କରିଦେଇଥିଲେ, ନୁହେଁ? ଆଖି ଦେଖିବା ପାଇଁ କଣା କରିଦେଇଥିଲେ, ପଛରେ ସୂତା ଲଗେଇ ଦେଇଥିଲେ। ଆଜି ଆଉ ସୂତା ଲଗେଇବାନି, ହୋଲ କରିବାନି। ଏ ଖାଲି ଆଙ୍ଗୁଠିରେ ଚଲେଇବା, ଆଙ୍ଗୁଠିରେ ଚାଲିବ ଇଏ। ସେଇଥିପାଇଁ ଆଙ୍ଗୁଠି କଥା ଆପଣମାନଙ୍କୁ ମୁଁ ରଖିଲି, ହେଲା। ଏଇଠି ଗୋଟେ ସମସ୍ତଙ୍କ ପାଖରେ ଦେଖିବେ, ସମସ୍ତଙ୍କର ଗ୍ରୁପରେ ମୁଁ ଏଇଭଳିଆ ଗୋଟେ ପେପରଟେ ଦେଇଛି, ହେଲା। ଅନେକ ଗୁଡ଼ିଏ ପେପର ଅଛି। ଆମର ଯୋଉ ଚଉଠି ନୁହଁ, ଏ ଚଉଠି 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 ହେଲା, ଚଉଠି ଦେଖୁଛେ, ଚଉଠ ଚାରି ଆଙ୍ଗୁଳ, ଚାରି ଆଙ୍ଗୁଳ।
ହାତରେ ଗୋଟେ ଗୋଟେ ପେପର ନିଅନ୍ତୁ।
ଯଦି ଅଛି ସମସ୍ତ ଦେଖନ୍ତୁ ପାଖରେ, ଯଦି ନାହିଁ ଦିଆଯିବ ବି, ହେଲା। ସାର୍, ଏମିତି ଚଉଠା ଦେଖିଲେ ସମସ୍ତେ? ଚଉଠା ଦେଖିଲେ? ଚଉଠା ଯୋଉଠି ହଉଛି ସାର୍, ସେଇଠୁ ଭାଙ୍ଗିଦେବା, ହେଲା ସାର୍?
ଦୁଇ ଦୁଇ ଜଣରେ ଗୋଟେ ଗୋଟେ କରିବେ, ତଳେ ଯୋଉମାନେ ବସିଛନ୍ତି ଭଉଣୀ ଭାଇ ଭଉଣୀ ମାନେ। ତେଣୁ ସମସ୍ତେ ଗୋଟେ ଗୋଟେ ପେପର।
ହେଲା ସାର୍, ବର୍ତ୍ତମାନ ଭାଙ୍ଗିଦେଲେ। ଚଉଠେ ରଖି, ଚଉଠେ ରଖି ମୁଁ ଭାଙ୍ଗିଦେଲି ସାର୍, ହେଲା। ଚଉଠେ ନିଜ ଚାରି ଆଙ୍ଗୁଳ ମାପି ଦିଅନ୍ତୁ। ଠିକ ଅଛି। ଆଚ୍ଛା, ଏଇଠି କଣ କରିବା? କାଟିବା। ସେଇ ଯୋଉ ଚଉଠାଟାକୁ କାଟିଦବା, ହେଲା। ଯୋଉ ଚଉଠା ରଖୁଛି, ଚଉଠା ରଖିଲି, ହେଲା। ତେଣୁ ଏଇ ଯୋଉ ଚଉଠା ରଖିଲି, ଦେଖନ୍ତୁ, ଗୋଟେ ବଡ ପାଖ, ଗୋଟେ ସାନ ପାଖ ରଖିଲା। ଯୋଉ ଚଉଠାଟା ରହିଲା ତାକୁ ଧରିବା, ହେଲା। ତାକୁ ବାହାର କରିବା। କାଟି ସାରିଲେ? ଆଚ୍ଛା, ଯୋଉମାନେ କାଟି ସାରିଲେ, ଚଉଠାଟା ସବୁ ମାପିକି କଲେ, କାଟି ଦିଅନ୍ତୁ। କାଟିଦେଲା ପରେ ଏଠି ଗୋଟେ ପାଇପ୍ ବନେଇବା। ପାଇପ୍ ନିଜ ଆଙ୍ଗୁଠିରେ ଟିକେ ଢିଲା ହେଲା ଭଳିଆ, ହେଲା ସାର୍? ଏମିତି ଟିକେ ଢିଲା ହବ, ଯେମିତି ଆଙ୍ଗୁଠି ଭିତରେ ପଶିବ, ହେଲା। ଫ୍ରିଲି ସେ ମୁଭମେଣ୍ଟ ଯେମିତି କରିପାରିବ। ଗୋଟେ ଆଙ୍ଗୁଠି ରଖି, ହେଲା, ଗୋଟେ ପାଇପ୍ ଟି ହେଇଗଲା, ହେଲା ସାର୍? ପାଇପ୍ ଟି ହେଇଗଲା କି ନାଇଁ? ହେଲା ପାଇପ୍ ଟି? ଆଚ୍ଛା, ଠିକ ଅଛି। ଏ ପାଇପ୍ ରେ ଜଷ୍ଟ ଏଇଠି ଅଠା ଦେଇକି ଲଟକେଇ ଦେବା, ହେଲା ସାର୍? ଏ ପାଇପ୍ ରେ ଏଇଠି ଅଠା ଲଗେଇଦେବା। ଶେଷ ମୁଣ୍ଡରେ ଯୋଉ ଅଠା ଲଗେଇଦେବା।
କଟର ବି ନିଅନ୍ତୁ, କାମରେ ଆସିବ। କଟର ଯତ୍ନରେ କାଟିବେ, ହାତ ଗୋଡ଼ କଟାକଟି କରିବେ, ମ୍ୟାଡ଼ାମ ମତେ ଗାଳି ଦେବେ। କଟର ଦେଖିକି ୟୁଜ୍ କରିବେ।
ହେଲା ସାର୍? ତେଣୁ
ନୂଆ କଟର ଦେଖିକି ୟୁଜ୍ କରିବ, ହାତ
ହେଲା, ଏମିତି ଲଗେଇଦେଲା ପରେ ସେ ଗୋଟେ ପାଇପ୍ ହେଇଗଲା, ହେଲା ସାର୍? ସମସ୍ତଙ୍କର ପାଇପ୍ ହେଇଯାଇଥିବ। ବର୍ତ୍ତମାନ ଆମେ ନେକ୍ସଟ କାମକୁ ଯିବା। ସାର୍, କାଟିଲେ? ପେପର କାଟିଲେ ସାର୍? ହେଲା ସାର୍, ପାଇପ୍ ସମସ୍ତଙ୍କର ହେଇଯାଇଛି।
ଦେଖନ୍ତୁ, ସମସ୍ତେ ପାଇପ୍ ବନେଇଛନ୍ତି କି ନାହିଁ, ସମସ୍ତେ ଇଣ୍ଡିଭିଜୁଆଲ ଲଗେଇକି ସାର୍ ମାନେ ଗ୍ରୁପରେ ଦୁଇ ଦୁଇ ଜଣରେ ଜଣେ।
ପାଇପ୍ ହେଇଛି ସାର୍? ଆଙ୍ଗୁଠିରେ ସାର୍ ଅଠା ଦେଇକି। ଆଙ୍ଗୁଠିରେ ଯେମିତି ହଁ, ଆଙ୍ଗୁଠିରେ ଯେମିତି ସାର୍ ସେ ମୁଭମେଣ୍ଟ କରିପାରୁଥିବ। ଦିଦି, ତାକୁ ପାଇପ୍ କରନ୍ତୁ, କଣା କରନ୍ତୁ, ଲଗେଇବ।
କିନ୍ତୁ ଆପଣମାନେ ସମସ୍ତେ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ପୁରା ବନେଇବାକୁ ପଡ଼ିବ କଣ୍ଢେଇ।
ବନେଇଲେ ସାର୍? କଥା ଦେଲେ ଆପଣ ଗଳିଲାନି, ପୁରା ଗଳେଇବେ, ମୁଭମେଣ୍ଟ ହବ ନହେଲେ କେମିତି ସାର୍? ହଁ।
ଫ୍ରିଲି ଯିବା ଆସିବା କରିପାରିବ ଯେମିତି ପାଇପଟା।
ଫ୍ରିରେ ଯିବା ଆସିବା କରିବ, ହେଲା ସାର୍? ତେଣୁ ଆପଣଙ୍କର ଆଙ୍ଗୁଠିରୁ ଟିକେ ଢିଲା କରିଦିଅନ୍ତୁ, ଠିକ ହବ। ହେଲା ସାର୍ ସମସ୍ତଙ୍କର? ବର୍ତ୍ତମାନ ନେକ୍ସଟ ପେଜକୁ ଯିବା। ହେଲା ସାର୍, ବର୍ତ୍ତମାନ ସାର୍ ପାଇପଟାକୁ ରଖିଦେଲେ ସାର୍, ସମସ୍ତଙ୍କର ହେଲା ପାଇପ୍? ହଁ।
କାଟୁଛନ୍ତି କାହିଁକି ସାର୍?
ସାର୍, କିଛି କାଟିବା ଦରକାର ହଁ ସାର୍।
କାଟୁଛନ୍ତି କାହିଁକି? ପାଇପଟା ଯଦି ମୋଟା ହବ ଭଲ ନା ଆଉ, ଆପଣ ତାକୁ ପତଳା ଦେଇକି।
ହଁ। ହେଲା ସାର୍, ବର୍ତ୍ତମାନ ସେ ଯୋଉ ବାକି ଯୋଉ ବଳକା ଅଂଶଟା ରଖିଲେ, ବଳକା ଅଂଶ ପେପରଟାକୁ ଦେଖନ୍ତୁ। ହେଲା ସାର୍, ଟିକେ ଦେଖିବେ, ଯୋଉ ବଳକା ଅଂଶ କଲେ, ଯୋଉ ବଳକା ଅଂଶ ରହିଲା, ତାକୁ ଏମିତି ଆମେ ଫୋଲ୍ଡ କରିବା। ଯଦି ଆମକୁ କୌଣସି ଗୋଲ ବା କୌଣସି ଗୋଲାକାର ମୁହଁଟିଏ ତିଆରି କରିବାର ଅଛି, ତାହେଲେ ତାକୁ ଏଇଭଳିଆ ସେ ପ୍ରସ୍ଥ ସାଇଡକୁ ନେଇକି କରିବା। ଯଦି ଲମ୍ବା ମୁହଁ, ଗାଈ, ଘୋଡ଼ା ଏଭଳିଆ ଯଦି ଲମ୍ବା ମୁହଁ କରିବାର ଅଛି, ତାହେଲେ ଏମିତି ଲମ୍ବା ସାଇଡକୁ ଆମେ ଫୋଲ୍ଡ କରିବା। କାଲି ଯେଉଁଭଳି ଆମେ ମୁଖା ବନେଇଥିଲେ, ଆଜି ଠିକ ସେଭଳି ଆମେ ମୁଖାଟିଏ ତିଆରି କରିବା, ମାତ୍ର ଏଠି ହୋଲ କରିବା ନାହିଁ। ହେଲା ସାର୍? ଠିକ ଅଛି। ଆଚ୍ଛା, କାଲି ଆମେ ଘୋଡ଼ା, ବଳଦ, ଗାଈ, ବାଘ, ସିଂହ ସବୁ ବନେଇଥିଲେ, ବିଭିନ୍ନ ଫଳ ବି ବନେଇଥିଲେ, ଅମୃତଭଣ୍ଡା, ସେଓ ଏସବୁ ବନେଇଥିଲେ। ଆମେ ଆଜି ବି ସେମାନଙ୍କୁ ବନେଇବା, ମାତ୍ର ଧ୍ୟାନ ଦେବା, କେବେ ମଧ୍ୟ ଆଖିରେ ହୋଲ କରିବା ନାହିଁ। ଏଇଠି ଗୋଟିଏ କଥା ଆସିଲା ଯେ ଦୁଇ ଆଖି ଠିକ ଭାବରେ ବନେଇବା, ଠିକ ସାଇଜରେ ବନେଇବା। କାଲି କଣ କରିଥିଲେ ନା, ଆମେ କଣାଟା ଏଇଟା କାଟି ଦେଇଥିଲେ। ଆଜି ଟିକେ ଆମେ ଯତ୍ନର ସହିତ ଦୁଇ ପଟେ ସମାନ ଭାବରେ ଦେଖିକି ବନେଇବା। ହେଲା? ତେଣୁ
କାଲି ଯୋଉମାନେ ବାଘ ବନେଇଥିଲେ, ଆଜି ଆଉ ବାଘ ବନେଇବେନି। କାଲି ଯୋଉ ଜିନିଷଟା ବନେଇଥିଲେ, ଆଜି ଅଲଗାଟେ ବନେଇବେ, ନୂଆଟେ। କାଲି ଯୋଉଟା ବନେଇଥିଲି, କାଲି ଅମୃତଭଣ୍ଡା ବନେଇଥିଲି, ଆଜି ଅମୃତଭଣ୍ଡା ବନେଇଥିଲି, ମୋତେ ସହଜ। ଆପଣଙ୍କୁ ସହଜ ନାହିଁ, ଆପଣଙ୍କୁ ଟିକେ ଟିକେ କଷ୍ଟ ପଡ଼ୁ। ସହଜିଆ ବାଟ ଖୋଜନ୍ତୁନି, ଟିକେ କଷ୍ଟ ବାଟ ଖୋଜନ୍ତୁ। ସେ ସମାନ ଜିନିଷ, ସମାନ ଟେକ୍ନିକ୍, ଏଥିରେ ଆଉ ଟିକେ ସହଜ ଆପଣଙ୍କର ଯେ ଇଏ କରିବାକୁ ପଡ଼ିବନି, କ'ଣ ଆଖି କଣା କରିବାକୁ ପଡ଼ିବନି ଆଉ
ସୂତା ଲଗାଇବାକୁ ପଡ଼ିବ।
ସୂତା ଲଗାଇବାକୁ ପଡ଼ିବନି। ଯେଉଁ ପେପର ଦିଆହେଇଛି, ସେଇ ପେପରଟା ଗୋଟେ ଷ୍ଟାଣ୍ଡାର୍ଡ ସାଇଜ୍, ତେଣୁ ଉପରୁ ନେଇକି ତଳ ତକ ଡ୍ରଇଂ କରିବେ। ମଝିରୁ ଟିକେ କରିଦେଇକି ଏଠିକି ଟିକେ ମୁହଁ କରିବେନି। କାଲି ଯେମିତି ମାସ୍କ କାଟିଥିଲେ, ଏତେ ବଡ଼ ପେପର ଦିଆହେଇଛି, ଏଠି ଟିକେ ମାସ୍କ କରାହେଇଛି, ନାକଟା କେବଳ ଘୋଡ଼େଇ ହେଉଛି। ନାଇଁ, ପୁରା ଘୋଡ଼େଇ ହେବା ଦରକାର। ସେମିତି ଏଥିରେ ତ ମୁହଁ ଘୋଡ଼େଇବାର ନାହିଁ, କିନ୍ତୁ ଯେଉଁ ପେପର ଦିଆହେଇଛି ସେଇ ପେପରଟାକୁ ଫୁଲ୍ ୟୁଟିଲାଇଜ୍ କରିବେ। ଓକେ।
ଠିକ ଅଛି ସାର୍, ଧନ୍ୟବାଦ ସାର୍। ତ ଆମେ ସେଇଭଳିଆ ନିଜର ମନ ଭିତରେ ସେ ଚିତ୍ରଟାକୁ ଆଣିବା ଏବଂ ତାକୁ ଆମେ ଯେମିତି ଗୋଟେ ସାଇଡରେ କାଟିଥିଲେ, ଠିକ ସେଭଳିଆ ଗୋଟେ ସାଇଡରେ ଆମେ କାଟିବା। ହେଲା ସାର୍? ତେଣୁ ସାର୍ ଦେଖନ୍ତୁ, ଯଦି ମନେକର ହଉନି, ଡାଇରେକ୍ଟ ସ୍କେଚ ପେନ୍ ବ୍ୟବହାର ବି କରିପାରିବା।
Silence, silence, silence.
ହେଲା ସାର୍? ହେଲା, ହେଇ ସାରିଲା ପରେ ତାକୁ ମୁଁ କଣ କରିବି? କାଟିବି। ହଁ, ଆଚ୍ଛା ଦେଖନ୍ତୁ, ତାର ଫୋଲ୍ଡ କଲି, ପୁଣି ରଖିଲି। ଏଟା ବଡ଼ ହେଇଯାଇଛି। ଆଚ୍ଛା, ହେଲା ସାର୍, ଫୋଲ୍ଡ ହେଲା, ତାପରେ ରଖିଲି।
ମୂଷାର ମୁହଁଟା ଲମ୍ବା ଲମ୍ବା ତ? ହେଲା, ତେଣୁ ସେଇଭଳିଆ ବନେଇ ସାରିଲା ପରେ ତାକୁ କାଟିବା। କାଟିଦେଲା ପରେ ସେ କଣ ହବ? ଦୁଇ ପଟେ ବାହାରି ପଡ଼ିବ। ଦୁଇ ପଟେ ବାହାରି ପଡ଼ିଲା ପରେ ତାପରେ ଆଖିଟାର ବନେଇବା। ଠିକ ଅଛି? ତାପରେ ସମସ୍ତେ ନିଜ ନିଜର ପେନସିଲ ବାହାର କରନ୍ତୁ। ଯଦି ଡାଇରେକ୍ଟ ହେଇଯାଉଛି, ସ୍କେଚ ପେନରେ କରିବା, ନଚେତ ପେନସିଲ ବ୍ୟବହାର କରିକି ଆମେ କରିବା। ହେଲା?
ଦେଖନ୍ତୁ, ଏଇଟା ଏମିତି ମଣିଷ ହବ, ଯୋଉଟା ଏଭଳିଆ ହାଫ୍ ଡ୍ରଇଂ କରିକି କଟା ହେଇଛି। ହାଫ୍ ଡ୍ରଇଂ କରି କାଟିଲେ ଉଭୟ ସାଇଡ୍ ସମାନ ଆସିବ। ଫୁଲ୍ ଡ୍ରଇଂ କଲେ ଗୋଟେ ସାଇଡ୍ ତେଢ଼ା, ଗୋଟେ କାନ ସାନ, ଗୋଟେ କାନ ବଡ଼, ଏମିତି ଏପଟ ସେପଟ ହବାର ସମ୍ଭାବନା ଅଛି। ଡ୍ରଇଂ କଲାବେଳେ ଆମର ସେ ଭୁଲ ହେଉଛି କି ନାହିଁ? ତେଣୁ ଆପଣମାନଙ୍କର ସେଇ ଭୁଲ ନ ହେବା ପାଇଁ ପ୍ରୋସେସ୍ ହେଲା, ଫୋଲ୍ଡ କରିବେ, ଗୋଟେ ସାଇଡ୍ ଚିତ୍ର କରିବେ, ତାକୁ କାଟିବେ। କାଟି ସାରିଲା ପରେ ଏକ ପୂର୍ଣ୍ଣ ଚିତ୍ର ଆମେ ପାଇବା। ସେଭଳି ଏଇଟା ବୋଧେ ବାଘ, ବାଘ ନା?
ହଁ।
ଇଏ ବୋଧେ ବିଲୁଆ ନା କଣ? ମଣିଷ। ଆଚ୍ଛା, ଠିକ ଅଛି। ତାହେଲେ ୟାକୁ ଆମେ ଡ୍ରଇଂ କରିବା। ୟା ଉପରେ ଖାଲି ଯେମିତି ଡ୍ରଇଂ କରିଥିଲେ ସେମିତି ଡ୍ରଇଂ କରିବା, କିନ୍ତୁ ଆଖି କଣା କରିବାନି।
Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching a breeze, love moving through me like a wildfire, like a wildfire. Hey, I'm never the same. Whenever you're calling my name, I'm taking my sweet time. Hey, whatever the plan, I know I'm holding the best of me out of my hand. I know you always understand. Bring me into golden sunlight. If I'm going with you, I know we'll get to the other side.
ନିଅନ୍ତୁ, ମୁଁ ଚାହୁଁଛି, ମୋ ପାଖରେ ଏଇ ପିସ୍ ଗୋଟିଏ ଅଛି, ମୁଁ ଚାହୁଁଛି ୟାକୁ ୟୁଟିଲାଇଜ କରିବା ପାଇଁ, ସ୍ୟାଡୋ ପପେଟ ତିଆରି କରିବା ପାଇଁ। ତାହେଲେ ସ୍ୟାଡୋ ପପେଟ ତିଆରି କଲାବେଳେ ତିନି ପ୍ରକାରର ହୁଏ: single piece, double piece, triple piece. ତିନି ପିସ୍ ରହିପାରେ, ବୁଝିପାରିଲେ? ସିଙ୍ଗଲ ପିସ୍ ଅର୍ଥାତ୍ ଗୋଟିଏ ଚିତ୍ରଟିଏ କରିକିରି ଗୋଟିଏ କାଠିଟିଏ ଲଗେଇଦେଲେ, ତାକୁ କଣା କଣା କରିକିରି ଏଥିରେ ଲଗେଇଦେଲେ, ସେଟା ସିଙ୍ଗଲ ପିସ୍। ଡବଲ ପିସ୍ ହେଲା ବତକ, ବଗ ଏଭଳି କିଛି ଜିନିଷ ତିଆରି କଲାବେଳେ ତାର ବେକଟା ମୁଭମେଣ୍ଟ କରିବ, ବଡି ଆଉ ବେକ ଦିଟା ମୁଭମେଣ୍ଟ କରିବ। ତେଣୁ ସେଇ କ୍ଷେତ୍ରରେ ଡବଲ ପିସ୍ କରିବାକୁ ପଡ଼ିବ। ଯଦି ହାତୀ, ବାଘ, ଘୋଡ଼ା, କୁକୁର ଏଭଳି କିଛି ଜିନିଷ ଆନିମଲ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ତାହା ଟ୍ରିପଲ ପିସ୍ ହେବ।
ତିନିଟା ପିସ୍ ହବ। ତେଣୁ ତିନିଟି ଏକ ଡିଜାଇନ ଆମେ ବତେଇବ। ତା ମାନେ ନୁହେଁ ଯେ ଆପଣମାନେ ସମସ୍ତେ ସିଙ୍ଗଲ ପିସ୍ କରିଦେବେ, କାଠିରେ ଲଗେଇ ଦେଇକି ମୋତେ ଧରେଇ ଦେବେ, ଦେଖେଇଦେବେ, ସାର୍ ମୁଁ ବନେଇ ସାରିଲି। I am not satisfied in that case. ମୁଁ ଚାହୁଁଛି ଆପଣ ଜାଣନ୍ତୁ, କିନ୍ତୁ ସମସ୍ତେ ତିନି ପିସ୍ ବାଲା କିମ୍ବା ମିନିମମ୍ ଟୁ ପିସ୍ ବାଲା ସ୍ୟାଡୋ ପପେଟ ବନେଇକିରି ରଖନ୍ତୁ। ଇଣ୍ଡିଭିଜୁଆଲ ସମସ୍ତେ ଗୋଟିଏ ଗୋଟିଏ ପପେଟ ନିଶ୍ଚିତ ଭାବେ ବନେଇବେ। ସମସ୍ତଙ୍କ ପାଖରେ ମେଟେରିଆଲ୍ସ ମହଜୁଦ ରଖାଯାଇଛି। ତେଣୁ ଏଇ ଯୋଉ ପିସ୍ଟା ଅଛି, ଏଇ ପିସ୍ରୁ ଚେଷ୍ଟା କରିବା କି ଆମେ ଦୁଇଟି କିମ୍ବା ତିନିଟି, ସରି, ଦୁଇଟି ସ୍ୟାଡୋ ପପେଟ ଅତି କମରେ ବାହାର କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ବାହାରି ପାରିବ ଇଜିଲି। ଗୋଟେ ଟୁ ପିସ୍ ବାଲା ବାହାରି ପାରିବ, ଗୋଟେ ଥ୍ରୀ ପିସ୍ ବାଲା ବାହାରି ପାରିବ। ବୁଝିପାରିଲେ? ୱାନ୍ ପିସ୍ ରେ ଯୋଉଟା ହୁଏ, ଧରନ୍ତୁ ମାଛ ହେଲା, କଇଁଚ ହେଲା, ଏମିତି କିଛି ଜିନିଷ ହେଲା, ସିଏ ସିଙ୍ଗଲ ପିସ୍ ରେ ଆପଣ କରିପାରିବେ। ଗୋପାଳ ସାର୍ଙ୍କୁ ଅନୁରୋଧ କରୁଛି, ସେ ସିଙ୍ଗଲ ପିସ୍ ର କିଛି ଆଇଡିଆ ଦେବେ। ପ୍ରଥମେ ଭଲ ଭାବେ ଶୁଣନ୍ତୁ, ବୁଝନ୍ତୁ, ତାପରେ ଆମେ କାମ ଷ୍ଟାର୍ଟ କରିବା, ଯାହାଫଳରେ କି ଆପଣଙ୍କ କାମ ଇଜି ହେବ। କମ ସମୟ ଭିତରେ ଆମେ ସାରିବାକୁ ଚେଷ୍ଟା କରିବା, ବେଶୀ ସମୟ ନେବାନି।
Whenever you calling my name, I'm taking my sweet time. Hey, whatever the plan, I know I'm holding the best of me out of my hands. I know you always understand. Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching a breeze, love moving through me like a wildfire, like a wildfire. Ooh, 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 Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching a breeze, love moving through me like a wildfire, like a wildfire. Hey, I'm never the same. Whenever you're calling my name, I'm taking my sweet time. Hey, whatever the plan, Golden sunlight. If I'm going with you, I know we'll get to the other side. Sinking in, I know this feels right. Catching a breeze, love.
ପୁରା ଲାଗିବ ପରଦା। ପରଦାକୁ ଲଗେଇକି, ପୁରା ଲଗେଇକି, ହଁ, ଘାସ ଆଡ଼କୁ ରହିବ, ବାସ୍। ଯେତିକି ଯେତିକି ରହିବେ, ଗ୍ୟାପ୍ ରଖିଲେ ଲାଇଟ୍ ପାସ୍ କରିବ। ଲାଗିକି ରହିଲେ ସେଗୁଡ଼ା ପୁରା ଏକଦମ ପରଫେକ୍ଟ। ହଁ, ଚାଲ, ତାକୁ ଏପଟେ ବୁଲାନ୍ତୁ, ଏପଟେ ବୁଲାନ୍ତୁ, ଏପଟେ ମୁହଁ କରନ୍ତୁ। ହଁ, ଯୋପଟେ ଚାହିଁବେ, ଏପଟେ ଏପଟେ ଚାହିଁବେ, ସେପଟେ ଚାହିଁବେ, ଦିଟା କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହେଇକି ସେ ଡାକିଲା, ଆସନ୍ତୁ ପିଲା। ହଁ, ଚାଲ ଚାଲ, ସେପଟେ ଚାଲ, ତମେ ଏପଟେ ବୁଲ, ସେପଟେ ବୁଲ, ଏପଟେ ନା। ହଁ, ଚାଲ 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 ଚାଲ।
ଜଳ ଦୂଷିତ ହେବାରୁ ବିଭିନ୍ନ ରୋଗ ହେଉଛି। ତେଣୁ ସମସ୍ତେ ବିଶୁଦ୍ଧ ପାଣି ପିଇବା। ନଳକୂଅର ପାଣି ପିଇବ ନୀତି ଛାଣି, ନଳକୂଅର ପାଣି ପିଇବ ନୀତି ଛାଣି।
ଲଗେଇକି ସାର୍, ଏମିତି ନୁହେଁ, ଲଗେଇବ ପୁରା ପରଦାକୁ ଲଗେଇକି ଚଲେଇବେ। ପପେଟ ଯେତେବେଳେ ଚଲେଇବେ, ପରଦାକୁ ପୁରା ଲଗେଇବେ, ଛୁଇଁବେ, ପୁରା ଘଷି ହେଇକି ପରଦା ସହିତ ଚାଲିବ ବୋଲେ ମଝିରେ ଲାଇଟ୍ ପାସ୍ କରିବନି। ଯଦି ଛାଡ଼ିକି ରଖିଦେଲେ ୟା ଭିତରେ ଲାଇଟ୍, ପରଦା ୟା ଭିତରେ ଲାଇଟ୍ ପାସ୍ କରିବ, ତାହେଲେ ଝାପ୍ସା।
ବାସ କରେ। କିନ୍ତୁ ପିଲାମାନେ, ଏବେ ମୋତେ ସମୁଦ୍ର କୂଳକୁ ଗଲେ ମଧ୍ୟ ଦେଖିବାକୁ ପାଇବ। କାହିଁକି?
ବୁଲେଇ ସେପଟେ ସେପଟେ ବୁଲେଇକି କଥା କହୁ। ହଁ।
ମୁଁ ଏବେ ପିଲାମାନଙ୍କ ମନୋରଞ୍ଜନ ପାଇଁ ସମୁଦ୍ର କୂଳରେ ଘୁରି ବୁଲୁଛି। ମୋତେ ମୋ ପିଠିରେ ପିଲାମାନେ ବସି ବହୁତ ଉପଭୋଗ କରୁଛନ୍ତି। Thank you.
ମୁଁ ବତକ, ମୋର ପାଦ ଦୁଇଟି ହାଲୁକା।
ଆସନ୍ତୁ, ଆସନ୍ତୁ, ଆପଣ ଗ୍ରୁପ ଆସନ୍ତୁ।
ମୁଁ ପାଣିରେ ପାଣେ।
ସିକ୍ସ। ସିକ୍ସ, ତାପରେ ଟୁ ରେଡି ରୁହନ୍ତୁ।
ମତେ ଚିହ୍ନି ପାରୁଛ? ମୋ ପାଇଁ ଗୀତଟିଏ ଅଛି, ମୁଁ ଗାଇବି, ମୋ ନାଁ କହିବ। ପକ୍ଷୀଟିଏ ମୁଁ ପକ୍ଷୀଟିଏ, କୁହ ତ ପିଲେ ମୋ ନାମ କଣ? ମୁଁ ନିତି କଣ ଖାଏ?
ମାଛ।
ମୋର ରଙ୍ଗ କଣ?
ଧଳା।
ମୁଁ କେଉଁଠାରେ ରହେ? ପାଣିରେ। ଯଦି ମତେ ତମେ ଭଲ ପାଅ, ତେବେ ଆର ଦିନ ମୋ ପାଇଁ ଗୋଟିଏ ଗୀତ ଲେଖି ଆଣିବ, ମୋ ପାଇଁ ଗୋଟେ ମାଛ ଆଣିବ।
ଯୋଉଠି ଇଚ୍ଛା ସେଇଠି।
ନାଇଁ, ଡାଇଲଗ ନାହିଁ, କିଛି କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, କଣ ଏଇଟା? କିଛି କହିବେ ନା?
କେନ୍ଦିଆ ହାତୀ।
ଆଚ୍ଛା।
ହଁ।
2020ରେ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଲି, କିନ୍ତୁ 2019 ମସିହାରେ ମୋତେ NCERT ତରଫରୁ ଇନୋଭେଟିଭ୍ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲି। ସେଇଟା କେମିତି ପାଇଲି? ଏଇ ଯେଉଁ ସେଡୋ ଦେଖୁଛନ୍ତି, ସ୍କୁଲରେ ମୁଁ ସେଡୋ ଦେଖେଇଲି ନା ମୋ ଛବି, ସେଇ ସେଡୋଟାକୁ ଆଧାର କରିକିରି ମୋ ସ୍କୁଲରେ ମାନେ ପଠେଇଦେଲି ଯେ ମୁଁ ମୋ ସ୍କୁଲରେ ଏଭଳି ବନେଇବି। ସେଥିରେ ମୁଁ କ'ଣ ଇନୋଭେଟିଭ୍ ରଖିଲି ନା, ଇନୋଭେଟିଭ୍ ହେଲା ଏଇ ଜିନିଷ ଯେ ଆପଣମାନେ ଜାଣିଥିବେ, ପିଲାମାନଙ୍କୁ ଯଦି ଆମେ ବଗ, ହାତୀ, ଘୋଡ଼ା ଏସବୁ ଛବି ଦେଖେଇଦେବା, ପିଲାମାନେ ସହଜରେ ଛବି ଗୁଡ଼ାକ ଚିହ୍ନି ଦଉଛନ୍ତି। ଥରେ ଦେଖେଇଦେଲେ ଦ୍ୱିତୀୟ ଥର ତାଙ୍କ ନାଁ ପଚାରିଲେ କହିଦେବେ। ସତ କି ମିଛ? ଟିକେ ହଁ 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 ଟିକେ କଲେ କହିବାକୁ ଗୋଟେ ଜିନିଷ ଭଲ ଲାଗିବ। ମାନେ ଭାବୁଛି ଯେ ଆପଣଙ୍କୁ ଭଲ ଲାଗୁଛି ବୋଲି। ଆପଣ ତୁନି ପଡ଼ିକି ରହୁଛନ୍ତି ନାଇଁ କି? ମତେ ଲାଗୁଛି ଆପଣଙ୍କୁ ମୋ ଭିତରେ ଗୋଟେ ବହୁତ ଗୋଟେ ବିରାଟ ଗ୍ୟାପ୍ ରହିଯାଉଛି, ଆପଣଙ୍କୁ ଭଲ ଲାଗୁନି, ଶୁଣିବାକୁ ଚାହୁଁନାହାନ୍ତି, ମୁଁ ଗୋଟେ ଅଯଥାରେ ବକ ବକ କରୁଛି, ମତେ ଏଭଳି ଲାଗୁଛି। ଗୋଟେ ଉଭୟଙ୍କର ଗୋଟେ ପାର୍ଟିସିପେସନ ରହିଲେ ଗୋଟେ ଭଲ ଲାଗେ। ଓକେ, ମୁଁ ଏ ପିଲାଙ୍କୁ କହୁଛି କି ଆପଣମାନଙ୍କୁ କହୁଛି? ମୁଁ ଆପଣମାନଙ୍କୁ କହୁଛି, ପିଲାଙ୍କୁ କମ କହୁଛି, କିନ୍ତୁ ପିଲାଙ୍କ ପାର୍ଟିସିପେସନ ବେଶୀ ଭଲ ରହୁଛି। ଆପଣମାନେ ଟିକେ ଆକ୍ଟିଭ ହୁଅନ୍ତୁ।
ଟିକେ ସାଇଡ୍ ହୁଅ।
ମୁଁ ବେଶୀ ପାଟି କରିବା ରଡ଼ିବାର କାରଣ ହେଲା ଆପଣଙ୍କୁ ଆକ୍ଟିଭ କରିବା ପାଇଁ। ତଥାପି ମୁଁ ଆଜି ଦ୍ୱିତୀୟ ଦିନରେ ଆଜି ଫେଲ। କଥାଟା ହେଲା ଯେ ପିଲାମାନେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ କି ଫଟ କିନି ଚିହ୍ନି ଦଉଛନ୍ତି, କିନ୍ତୁ ଯେତେବେଳେ ଆମେ କ ଖ ଅ ଆ ଲେଖି ଦଉଛେ, ସିରିଏଲ ଲେଖି ଦଉଛନ୍ତି ନା ନାଇଁ, ମଝିରେ ଗୋଟେ ଅକ୍ଷର ଆଣିକି ଦେଖେଇବା ଏଇଟା କଣ ବୋଲି କହିଲେ ଚିହ୍ନି ପାରୁନାହାନ୍ତି। ସତ କି ମିଛ? ଏଇ ପ୍ରୋବ୍ଲେମଟା ଦୂର କରିବା ପାଇଁ ମୁଁ ଗୋଟିଏ ପ୍ରୋଜେକ୍ଟ ତିଆରି କଲି। ହେଲା, ଏନସିଆରଟି ଲେଖିଲି। କଣ ପ୍ରୋଜେକ୍ଟ ନା, ଅକ୍ଷର ମାନେ ପିଲାଙ୍କ ସହିତ କଥା ହେବେ, ପିଲାଙ୍କ ସହିତ ପରିଚିତ ହେବେ। କାରଣ ପିଲାମାନେ ଯେତେବେଳେ ତାକୁ ପରିବେଶରେ ଚଢେଇ ଦେଖୁଛନ୍ତି, କାଉ ଦେଖୁଛନ୍ତି, ଗାଈ ଦେଖୁଛନ୍ତି, କୁକୁର ଦେଖୁଛନ୍ତି, ସେଗୁଡ଼ିକୁ ପ୍ରାକ୍ଟିକାଲି ଦେଖୁଛନ୍ତି। ତେଣୁ ଥରେ ଦେଖିଦେଲେ ସେମାନେ ତାକୁ ଚିହ୍ନି ଦଉଛନ୍ତି, ଜାଣି ଦଉଛନ୍ତି। କିନ୍ତୁ ଏଇ ଅକ୍ଷର ଗୁଡ଼ିକ ତାଙ୍କ ପାଇଁ ତାଙ୍କ ପରିବେଶର ନୁହେଁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବାର ତାଙ୍କ ପାଇଁ ସୁଯୋଗ ନାହିଁ। ଏଇ ଅକ୍ଷର ଗୁଡ଼ିକ ତାଙ୍କର କଣ କାମରେ ଲାଗୁନି, ଏଇ ଅକ୍ଷର ଗୁଡ଼ିକ ପରିବେଶରେ ଏମିତି ବୁଲୁନାହାନ୍ତି, ଏଇ ଅକ୍ଷର ଗୁଡ଼ିକ କ୍ଲାସ ରୁମରେ ଆମ ସାଙ୍ଗରେ ମିଶୁନାହାନ୍ତି। ଏଇ ଗ୍ୟାପ୍ ରହୁଛି। ମୁଁ ଏନସିଆରଟିକୁ ଦେଖେଇଲି, ଏଗୁଡ଼ାକ ହେଲା ଗ୍ୟାପ୍। କଣ ସଲ୍ଭ କେମିତି କରାଯିବ? ସଲ୍ଭ ମୁଁ କରିବି ନା, ଗ୍ୟାପ୍ ମୁଁ ଦେଖେଇଲି, ପ୍ରୋବ୍ଲେମ ମୁଁ ଦେଖେଇଲି, ସଲ୍ଭ କିଏ କରିବ? ମୁଁ କରିବି। ତେଣୁ ମୁଁ କହିଲି ଯେ ଅକ୍ଷର ମାନେ ତାଙ୍କର ପରିବେଶରେ ବୁଲିବେ, ଅକ୍ଷର ମାନେ ପିଲାଙ୍କ ସହିତ କଥା ହେବେ, ଅକ୍ଷର ମାନେ ତାଙ୍କ ସହିତ ପରିଚିତ ହେବେ, ଅକ୍ଷର ମାନଙ୍କ ସହିତ ପିଲାମାନେ ଇଣ୍ଟରାକ୍ସନ କରିବେ, ଅକ୍ଷର ମାନେ ତାଙ୍କ ପରିବେଶରେ ଘୁରି ବୁଲିବେ। ତାହେଲେ ଯାଇକି ପିଲାମାନେ ଅକ୍ଷର ମାନଙ୍କୁ, ନମ୍ବର ମାନଙ୍କୁ, ସଂଖ୍ୟା ମାନଙ୍କୁ ସହଜରେ ଚିହ୍ନି ପାରିବେ। ତେଣୁ ମୁଁ ପ୍ରୋଜେକ୍ଟ ତିଆରି କଲି। ମୁଁ 93ରେ ଏଇ ଜିନିଷ ଟ୍ରେନିଂ ନେଇକି ଆସିଥିଲି, କିନ୍ତୁ ସେଇ ଟ୍ରେନିଂରେ ଆମକୁ କେହି ବି ଏଇ ଜିନିଷ କହିନଥିଲେ ଯେ ଆଲଫାବେଟ୍ ଆଉ ନମ୍ବରକୁ ନେଇକରି ଆମେ କିଛି କରିପାରିବା। ମୁଁ ସେଇଟା ଇନୋଭେଟିଭ ବାହାର କଲି, ବାହାର କରିକି ଆଲଫାବେଟକୁ କେମିତି ୟୁଜ୍ କରାଯାଇପାରିବ ମୁଁ ବାହାର କଲି। ଟିକେ ଦେଖେଇ ଦଉଛି, ଝଲକ ଦେଖେଇ ଦଉଛି। ଆରେ ପିଲାମାନେ, ମୁଁ ହେଲି ଏ, ଚିହ୍ନିଛ ନାଇଁ ନା? ମୁଁ ଜଣେ ତୁମର ସାଙ୍ଗ, ମୁଁ ହେଲି ଏ। ଆଚ୍ଛା ପିଲାମାନେ, ଏବେ ଆମେ ଗୋଟେ ଗୀତ ଗାଇବା। A for apple, A for apple. ମୋ ନାଁଟି ଏ ରେ, ମୋ ନାଁଟି ଏ। A for apple. ଆଉ କଣ ହବ କୁହ? A for apple, A for ant. A for apple, A for ant. ମୋ ନାଁଟି ଏ ରେ, ମୋ ନାଁଟି ଏ। ମୋ ନାଁଟି ଏ ରେ, ମୋ ନାଁଟି ଏ। A for apple, A for ant. ଆଉ କଣ ହବ କୁହ? ଏରୋପ୍ଲେନ। ଆଚ୍ଛା ପିଲାମାନେ, ମୁଁ ଯାଉଛି, ମୋ ପଛରେ ନା ମୋର ଆଉ ଜଣେ ସାଙ୍ଗ ଆସୁଛନ୍ତି, ସେ ଆସିବେ, ତାଙ୍କ ସହିତ ବି ତମେ କଥାବାର୍ତ୍ତା ହବ। Bye bye, bye bye, bye bye. ଶୀତ ରାତିରେ।
ଶୀତ ରାତି ଉଷ୍ମ ବିଛଣାରେ ଅଜା ଶୋଇଛନ୍ତି।
ଆଚ୍ଛା ହଉ, ଠିକ ଅଛି। କନସେପ୍ଟ ହେଲା ଏଇଆ ଯେ ଅଜା ରାତି ଉଷୁମ ଲାଗୁଛି, ଅଜା ଗୋଟେ ଆସିକିରି ତାଙ୍କ ଖଟରେ ଶୋଇଛନ୍ତି। ଶୋଉ ଶୋଉ ତାଙ୍କୁ ନିଦ ଲାଗିଯାଇଛି ଆଉ ସେ ସ୍ୱପ୍ନ ଦେଖୁଛନ୍ତି ଯେ ହାତୀଟିଏ ଉଡି ଉଡି ଆସୁଛି, ଭୁସ୍ କିନି ତାଙ୍କର ଚାଳ ଉପରେ ପଡିଗଲା ଆଉ ଘରଟି ଭାଙ୍ଗିଗଲା। ତାଙ୍କର ଦେହ ଭାଙ୍ଗିଲା ବେଳକୁ ଅଜା ଖଟ ତଳେ ପଡିଛନ୍ତି। ବୁଝିଲା? ଏଇ ଜିନିଷଟା ସେଡୋ ପପେଟ ଛଡା କୋଉଥିରେ ଆପଣ ପିଲାଙ୍କୁ କରିକି ଦେଖେଇ ପାରିବେ, ମତେ କହିଲେ? କହନ୍ତୁ। ଆନିମେସନ ଆମେ ସ୍କୁଲରେ କରିପାରିବା? ଆମେ ଏଇଟା ଦେଖେଇଥିଲୁ ଯେ ଏଇଭଳି ଡିଫିକଲ୍ଟ ଚାପ୍ଟରକୁ କେମିତି ଆମେ ପଢେଇ ପାରିବା। ଆରେ, ହାତୀଟିଏ ଉଡି ଆସିଲା, ଆମେ ଏଇ ସେଡୋ ପପେଟରେ ହାତୀଟେ ବନେଇଦେଲୁ, ତାର ସୂତାଟେ ବାନ୍ଧିଦେଲୁ, ଏମିତି ଏମିତି କରି ହଲେଇ ହଲେଇ ଏଇଟା ହାତୀ ଉଲି ହଲିବ ନା ନାଇଁ, ଉଡ଼ିବ ନା ନାଇଁ? ହାତୀଟିଏ ଉଲି ଉଲି ଆସିଲା, ସୂତାଟାକୁ ଛାଡ଼ିଦେଲୁ, ହାତୀ ଯାଇକି ଅଜା ଶୋଇଥିବା ଖଟ ଉପରେ ପଡିଗଲା। ଖଟଟାକୁ ଟାଣିଦେଲୁ, ଖଟ ପଡିଗଲା, ଅଜା ତଳେ ପଡିଲେ। ଏସବୁ ଜିନିଷ ସିନ୍ ଆମେ କରିକି କରିକି ଦେଖେଇଦେଲୁ। ବହୁତ ସୁନ୍ଦର, ପିଲାମାନେ ବହୁତ ଏନ୍ଜୟ କଲେ। ସେଟା ରେକର୍ଡିଂ ହେଇଛି ସବୁ। ବହୁତ କଥା ସେଟା ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡଷ୍ଟ୍ରି ତାକୁ ରେକର୍ଡିଂ କରିକି ନେଇକି ଯାଇଥିଲା। ଏଭଳି ସିନ୍ ମଧ୍ୟ ଆମେ କରାଯାଇପାରିବ। ତେଣୁ କିଛି ଏମିତି ଜିନିଷ ଅଛି ଯାହାକୁ ଆମେ ଏହା ମାଧ୍ୟମରେ ଇଜିଲି ଦେଖେଇ ପାରିବା, କିନ୍ତୁ ତାକୁ ଅନ୍ୟ କୌଣସିଥିରେ ଦେଖେଇ ହବ ନାହିଁ। ତେଣୁ ଏଇଟାକୁ ଛୋଟିଆ କନସେପ୍ଟ ବୋଲି ଭାବିବେନି। ଯେକୌଣସି କାମକୁ ସିରିୟସଲି ନେଇକି ଯଦି ଆମେ ଆଗକୁ ବଢିବା, ତାହେଲେ ସେଇ ଛୋଟିଆ ଜିନିଷଟାକୁ ବହୁତ ଆଗକୁ ଯିବ। ମୁଁ ଯୋଉ ଦିନ ଦିଲ୍ଲୀରୁ ଟ୍ରେନିଂ ନେଇକି ଆସିଲି, ମୋ ଭଳି ଶହ ଶହ ଟିଚର ଟ୍ରେନିଂ ନେଇକି ଆସିଛନ୍ତି। ମୁଁ ଯଦି ସେଇଦିନ ପରେ ଆସିଲା ପରେ ପରବର୍ତ୍ତୀ ସମୟରେ ମୁଁ ଭୁଲି ଯାଇଥାନ୍ତି, ତାହେଲେ ଆଜି ମୁଁ ଗୋଟେ ଭିନ୍ନ ଜାଗାରେ ଥାନ୍ତି। ତେଣୁ ମୁଁ ଯେତେବେଳେ ନ ଭୁଲିକିରି ମୋର ଇଣ୍ଟରେଷ୍ଟ ଆସିଲା, ନାଇଁ ମୁଁ ଏ ଦିଗରେ କିଛି କାମ କରିବି, ଚାଲିଲା, ମୁଁ ଆଗକୁ ଆଗକୁ ଚାଲିଲି। ନିକଟରେ ଏବେ ବସନ୍ତ ରଣା ବୋଲି ଯୋଉ ଯିଏ ପାଇଲେ ନ୍ୟାସନାଲ ଆୱାର୍ଡ ଯିଏ ପାଇଲେ ମାଲକାନଗିରିର, ସିଏ ଆର୍ଆଇ ୱାର୍କସପରେ, ମୋର ୱାର୍କସପରେ ସେ ପାର୍ଟିସିପେଣ୍ଟ ଥିଲେ। ସେ ନ୍ୟାସନାଲ ଆୱାର୍ଡ ପାଇଲା ପରେ ମତେ ଫୋନ କରିଥିଲେ, "ସାର୍, ଆପଣଙ୍କ ଯୋଗୁଁ ମୁଁ ପାଇଲି।" ବୋଲେ ମୁଁ କଣ କଲି? ନା, ଆପଣ ସେ ୱାର୍କସପରେ ଯଦି ମତେ କଣ୍ଢେଇ ଶିଖେଇ ନଥାନ୍ତେ, ମୁଁ ମୋ ସ୍କୁଲରେ ଆସିକି ଯଦି ଏସବୁ ଜିନିଷ ନ କରିଥାନ୍ତେ, ଆଜି ମୁଁ ନ୍ୟାସନାଲ ଆୱାର୍ଡ ପାଇ ନଥାନ୍ତି। ତେଣୁ ମାଲକାନଗିରି ଭଳି ଆଦିବାସୀ ଅଧିଷ୍ଠିତ ଅଞ୍ଚଳର ଏଭଳି ଏକ ସ୍କୁଲରେ ଜଣେ ଟିଚର ଏଭଳି ଏକ ପରିବେଶ ତିଆରି କରି ତାଙ୍କ ପିଲାଙ୍କୁ ପାଠ ପଢଉଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା। ସେ ନ୍ୟାସନାଲ ଆୱାର୍ଡ ପାଇଲେ। ତେଣୁ ଆପଣମାନଙ୍କ ଭିତରେ ଯେ ସେଭଳିଆ ଯୋଗ୍ୟତା ନାହିଁ, ଏଇ ଜିନିଷ କହିବା ଭୁଲ ହବ। ଆପଣମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଏଇ ପିଲାଙ୍କ ମଧ୍ୟରେ ସେ ଟ୍ୟାଲେଣ୍ଟ ଅଛି। ଆଜି ଏଇ ପିଲା ନହେଲେ ଏଇ ପିଲାଙ୍କର ଯଦି ସେଇ ଜୁନୁନ ରହିବ, ସେଇ ଆଗ୍ରହ ରହିବ, ସେମାନେ ଆଗାମୀ ଦିନରେ ମଧ୍ୟ ଯଦି କାମ କରି କରି ନିଜର ଛୋଟିଆ କାମଟାକୁ ନିଜେ ଯଦି ରିସର୍ଚ୍ଚ କରି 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 ମାଝି ହେଇ ଚାଲିବେ, ଆପଣ ବହୁତ କାମ କରିପାରିବେ, ବହୁତ ଜିନିଷ କରିପାରିବେ ଆଉ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ତେଣୁ ମୁଁ କହିବାର ଅର୍ଥ ହେଲା ଯେ ଆପଣମାନେ ଏଥିରେ ଆଗ୍ରହ ନିଅନ୍ତୁ ଆଉ ସିରିୟସଲି କିଛି କରନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାଇପାରିବା। ନେକ୍ସଟ ଗ୍ରୁପ କିଏ ଆସନ୍ତୁ। ଲାଇଟର ବ୍ୟାଟେରୀ ସରି ସରି ଆସିଲାଣି।
ହେଇଯିବ ବୋଧେ ଠିକ୍। କେମିତି ଆସୁଛି?
ମତେ ଚିହ୍ନିଛ ପିଲାମାନେ? ଚିହ୍ନିନ? ଦେଖ, ଜଙ୍ଗଲର ମୁଁ ସବୁଠୁ ମୋଟା ପଶୁ। ଚିହ୍ନି ପାରିଲ ଏବେ? ଦେଖ, ମୋର ଗୋଡ଼ କେଡ଼େ କେଡ଼େ ହେଇଛି, ଶୁଣ୍ଢ ଦେଖ ଦେଖ। ଆରେ, ମତେ ଚିହ୍ନି ପାରିଲ ପିଲାମାନେ? ମୁଁ କିଏ? ସିଏ ତ ମୋଟା ପଶୁଟେ, ଦେଖ ମୁଁ କେତେ ଡେଙ୍ଗା ପଶୁ। ମୁଁ ପରା ଜଙ୍ଗଲର ଘୋଡ଼ା। ଦେଖ ମୁଁ କେତେ ଶୀଘ୍ର ଦୌଡ଼ି ପାରେ। ଆରେ, ମତେ ଚିହ୍ନିନ? ସେମାନେ ତ ମୋଟା ଡେଙ୍ଗା ଗଲେ, ମତେ ଚିହ୍ନିଛ କି ନାଇଁ? ମୁଁ ପରା ଜଙ୍ଗଲର ରାଣୀ। ମୁଁ କିଏ କହିଲ? ମୁଁ ପରା ମୟୂର।
କାଟି ଆପଣ ଦେଖାଯାଉନି, ଆଉ ତଳକୁ ରଖନ୍ତୁ। ହଁ, ଗୋଡ଼ଟା ଘାସରେ ରହିବ।
ଆଚ୍ଛା ପିଲାମାନେ, ସେମାନଙ୍କୁ ତ ଦେଖିଲ, ମତେ ଚିହ୍ନିଛ? ସେମାନେ ତ ମାଟିରେ ଚାଲନ୍ତି, ମୁଁ କିନ୍ତୁ ପାଣିରେ ଚାଲେ। ଦେଖ ଦେଖ, କୁହ ମୋ ନାଁ କଣ କୁହ ତ। ଆଉ ପିଲାମାନେ ବଢିଆ ଚିହ୍ନିଛ ଆଉ।
ମତେ କିନ୍ତୁ ଦେଖ, ମୁଁ କଣ କରୁଛି। ମୁଁ ପାଣିରେ ଭାସୁଛି। ମୋ ନାଁ କଣ କୁହ ତ? ବଢିଆ ବଢିଆ। ସମସ୍ତଙ୍କୁ ଦେଖିଲ, କିନ୍ତୁ ମତେ ଦେଖ, ମୁଁ ପୁରା ଉଡି ପାରେ। ମତେ ଚିହ୍ନିଛ ମୁଁ କିଏ? ମୁଁ ଭାରି ବୁଦ୍ଧିଆ, ସମସ୍ତଙ୍କ ଠାରୁ ଅତି ବୁଦ୍ଧିଆନ।
ତାଙ୍କ ଗ୍ରୁପରେ ଆଉ କେହି ନାହାନ୍ତି?
ନାଟି ଠେକୁଆ, ନାଟି ଭାରି ଭକୁଆ, ମୋ ଦେହଟି ଗରମ, ତୁଳା ପରି ନରମ, ତୁଳା ପରି ନରମ।
ପରଦାକୁ ଲଗେଇକିରି ଚଲେଇବେ, ଏତେ ସମୟ ନେଲେ କେମିତି ହବ ଆପଣ?
କେଡ଼େ ବଡ଼ ପ୍ରଜାପତି! ଦେବଗଡ଼ ସେପଟଟା ତାଙ୍କ ପଛପଟେ ଚଷମା ବାଲି ହେ ମୋ ଭିଡ଼ିଓ।
ସାର୍ ଶୁଣନ୍ତୁ, ସେ ନିଜଟା ନିଜେ ଡାଇଲଗ କୁହନ୍ତୁ, ଆପଣ କାହିଁ ସବୁ ଜାଗାରେ କହୁଛନ୍ତି?
ମୁଁ ଆମ୍ବ ଗଛ ଡାଳରେ ବସେ। ମୁଁ ସବୁବେଳେ ମଧୁର ସ୍ୱରରେ ଗୀତ ଗାଏ।
ଆମର ଟର୍ଚ୍ଚ ଲାଇଟ୍ର ବ୍ୟାଟେରୀ ସରିଗଲା ସାର୍, ପ୍ରୋଜେକ୍ଟରଟାକୁ ଭୁଲିଯିବ ପଡ଼ିବ।
ବଗ ମନ ଦୁଃଖରେ ବସିଛି, କାହିଁକି ନା ତା ପାଖରେ ମାଛ ନାହିଁ। ମାଛ ଖାଇବୁ? ମାଛ ଖା।
ମାଛ ଦିଶୁନି ସାର୍।
ଏକ ଲକ୍ଷରେ ମାଛ ଖାଇବା ପାଇଁ।
ଶ୍ରାବଣ ମାସ ଚାଲିଛି।
ଉଡ଼ିଲା ମାଛ।
ସାର୍, ଏଥିରେ ଆପଣ ଟେପ୍ ଲଗେଇବେ, ମାସ୍କିଂ ଟେପ୍ ଲଗେଇବାକୁ କୁହାଯାଇଥିଲା, ଟେପ୍ ଲଗେଇଦେଲେ। ସିଙ୍ଗଲ ବନେଇ ଲଗେଇକି, ପର୍ଦାକୁ ଲଗେଇକି, ପର୍ଦାକୁ ଲଗେଇକି।
ହ୍ୟାଲୋ।
ହ୍ୟାଲୋ ପିଲାମାନେ, ମତେ ଟିକେ ଦେଖିଲେ, ମତେ ଟିକେ ଦେଖ। ହ୍ୟାଲୋ ପିଲାମାନେ, ମତେ ଟିକେ ଦେଖ। ମୁଁ ହେଲି ମାଛ, ମୁଁ ପାଣିରେ ରହେ। ରି
ମ୍ୟାଉଁ ମ୍ୟାଉଁ। ଆରେ ମାଛ, ମୁଁ ତତେ ଖାଇଦେବି। ତୁ ଆ ଆ, ମୋ ପାଖକୁ ଆସ।
ପିଲାମାନେ, ବିଲେଇକି ହଟା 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 ହଟା, ଆଉ ମତେ ଦେଖ। ମୁଁ ହେଲି ମାଛ। ମତେ ବିଲେଇ ଖାଇଲେ ତମର କୌଣସି ଲାଭ ହବନି। ମୁଁ ଯଦି ତମମାନଙ୍କର ଭୋଜନରେ ରହିବି, ତମ ଶରୀରର ବୃଦ୍ଧି ହେବା ସହିତ ଜ୍ଞାନ ଏବଂ ଭଲ ପାଠ ପଢ଼ିବ ହେଲା। ତେଣୁ ବିଲେଇ ଯେତେ ଶୀଘ୍ର ହଟେଇଲେ ମୁଁ ତମ ପାଖରେ ରହିବି। ମୁଁ ହେଲି ମାଛ, ମୁଁ ହେଲି ମାଛ ରାଣୀ ରୋହି, ରୋହି ମାଛ।
ମାଛଟା ବିଲେଇଠୁ ବଡ।
ଆରେ ଷଣ୍ଢ ଭାଇ, କୁଆଡ଼େ କୁଆଡ଼େ? ଆଉ ତମେ ବା ନୀଳବର୍ଣ୍ଣ ଷଣ୍ଢ। କଣ ବା, କଣ ତମେ ଷଣ୍ଢ କଣ, ତମ ବଳବାନ କଣ?
ମୁଁ ହିଁ ବଳବାନ, ମୁଁ ହିଁ ଶକ୍ତିଶାଳୀ, ମୁଁ ହେଲି ଷଣ୍ଢ।
ନା ନା, ଶକ୍ତିଶାଳୀ ହେଲେ ହବ ନାହିଁ। ଆଉ ନା, ତମେ କଣ ମୋ ଭଳିଆ ଧୈର୍ଯ୍ୟ ବୁଦ୍ଧି ରଖିପାରିବ? ମୋ ଭଳିଆ ଚାଲାକି ହେଇପାରିବ? ଶକ୍ତିଶାଳୀ ହେଲେ କଣ ହବ? ମୁଁ ତତେ ମାରିବା।
ମୁଁ ହିଁ ଷଣ୍ଢ, ମୁଁ ହିଁ ବଳବାନ।
ବିଲେଇ ଚଢି ଯାଉଛି।
ଆରେ ହେ, ସେ ଡାଳଟା ଖସୁଛି ନା କଣ? ଦେଖିଲ ଦେଖିଲ, ଆରେ ସେ ଡାଳଟା ବୋଧେ ଖସି ଯାଉଛି ନା କଣ? ଏ ଭାଙ୍ଗିଲା, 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 ଭାଙ୍ଗିଲା। ଏ ହେ, ହେ, ଭାଇ, ପାଖେ ମିଆଉ, ପାଖେ ଦେ, ପାଖେ ଦେ, ପାଖେ ଦେ, ପଡ଼ିଲା, ପଡ଼ିଲା, ପଡ଼ିଲା। ଆରେ ହେ, ରାସ୍ତା ବନ୍ଦ ହେଇଗଲା, କଣ କରିବା?
ଏ ମୁଁ ହେଲି ଷଣ୍ଢ, ଏଇଟା ମୋର କାମ।
ଏ ତୁ ଟିକେ
ବ
ରୁହ ରୁହ, ଇଏ ମୋର କାମ। ଦେଖ, ମୁଁ ଏ ଗଛଟାକୁ ଏବେ ତଡ଼ିଦେବି ଯୋଉ ପଡିଛି ବାଟରେ।
ନୀଳ ଭାଇ ବି ଭିତରେ ପଶିଗଲେ।
ଏ ର, ଷଣ୍ଢ ଭାଇ, ମୁଁ ଆସିଗଲି। ମୁଁ ଏବେ ଦେଖେଇଦେବି। ର ର ର ର ର ର।
ଷଣ୍ଢ ଉପରେ ବିଲେଇ।
ହଉ, ହେଲା ହେଲା ହେଲା, ତମେ ଅନ୍ୟ ସୁଯୋଗ ଦେଲେ ସିନା ହବ। ହେଲା ହେଲା, ଆମେ ମାନିଗଲୁ।
ବଢିଆ ଜଙ୍ଗଲ ମ, ଯାହା ହଉ, ଏତେ ବଢିଆ ଜଙ୍ଗଲ, ବଢିଆ ଗଛ ଘାସ, ଯାହା ହଉ ଖାଇବାକୁ ଭଲ ମିଳିବ ଆଉ।
ଆରେ ହେଇ, ସତରେ ତ ହରିଣ ଭାଇ, ବଢିଆ ଗଛ ମାନେ ହେଇଛେ ହୋ, ଘାସ ପତର ହେଇଛେ ବଢା, ଖାଇଦେମି କା ସର୍ପ ସର୍ପ। ଦେଖ ନ, ବଢିଆ ହେଇଛେ ହୋ।
ଭାଇ, ତମେ ଆଇଲ? ଏ କେମିତି ଜଙ୍ଗଲ ହେଇଛେ ଦେଖୁଛ ତ?
ଆମର ଲାଗି ରହିବାର ଲାଗି ଏକ ନମ୍ବର ଜାଗାଟେ ହେଇଛି ପୁରା, ଦେଖୁଛ କି ନି?
ହଏ ହୋ, ସତେ ମୋର୍ ନା ଘୁଡ଼ା, ମୁଇଁ ମାଂସ ରକ୍ତରେ ହେଇଛେ ଗଢ଼ା, ଖାଇଦେମି କାଁ ଘାସ ପତର ହେଇଛେ ବଢ଼ା।
ମାଂସ ଖାଇଛ କେ? ତମେ ଘାସ ଖାଇଛ ହୋ।
ଏ ଆକାଶ ଭାଇ, ତମେ ମୁଣ୍ଡ
ଏଛେନ୍ ଆଇବେ ହୋ, ମୋର୍ ସାଙ୍ଗ କାହିଁ ଗଲେ ସେ ମଇଁଷି ଆରୁ ଆମର ସେ ପକ୍ଷୀ ଭାଇ କେନ୍ ଆଡ଼େ ଗଲେ, କେନ୍ ଆଡ଼େ ଗଲେ ଯେ?
ନା ହୋ ବୁଢ଼ା ଭାଇ, ସେ ମିଟୁ କେନ୍ ଆଡ଼େ ଗଲା ହୋ?
ମୁଇଁ ମାଇକ୍ ଯେନ୍ ଦେଇଥିଲି କେନ୍ତା ଦିଶୁଥିଲା?
ଘୋଡ଼ା ଭାଇ, ହରିଣ ଭାଇ, ଆଉ ବହୁତ ବଢିଆ ନା? ଏ ଜଙ୍ଗଲଟି କେତେ ସୁନ୍ଦର ହେଇଛି ନା? ଦେଖୁନ, ଏଠାକାର ଲୋକମାନେ କେତେ ସୁନ୍ଦର, ଏ ଜଙ୍ଗଲକୁ କେତେ ଭଲ ପାଉଛନ୍ତି, ଯାହା ଫଳରେ ଆମେମାନେ ସେଇଠି ଡେଲି ଆସୁଛେ ଏବଂ ଆମେମାନେ ଆସି ଏ ଜାଗାରେ କେମିତି ଭାବରେ ବସବାସ କରୁଛେ। କିନ୍ତୁ ଆମେ ଯୋଉ ଏହା ପୂର୍ବରୁ ଥିଲେ, ସେଠି ଏମିତି ଜଙ୍ଗଲ ଥିଲା କାଁ? ତାହେଲେ ଜଙ୍ଗଲ ଆମକୁ ବହୁତ ଉପକାର କରୁଛି ନା ନାହିଁ? ହଁ।
ଏହାପରେ କିଛି ଦିନ ବିତି ଯାଇଛି।
ଏହାପରେ କିଛି ଦିନ ବିତି ଯାଇଛି, ଯାହାଫଳରେ କି ଜଙ୍ଗଲ ଲୋକମାନେ କାଟି ଦେଇଛନ୍ତି, ଯାହାଫଳରେ କି ଜଙ୍ଗଲରେ ରହୁଥିବା ହରିଣ, ଘୋଡ଼ା ଏବଂ ପକ୍ଷୀମାନଙ୍କ ପାଇଁ ବହୁତ ଅସୁବିଧା ହେଇଛି। ପୁଣି ପରବର୍ତ୍ତୀ ସମୟରେ ସେଠାକାର ଲୋକମାନେ ଏବଂ ସେ ପକ୍ଷୀମାନେ ସମସ୍ତେ ମିଶି କୋଉଭଳି ଭାବରେ ପୁନର୍ବାର ସେ ଜଙ୍ଗଲକୁ ସ୍ଥାପନ କରିଛନ୍ତି, ଚାଲନ୍ତୁ ଦେଖିବା।
ଘୋଡ଼ା ଭାଇ, ଘୋଡ଼ା ଭାଇ, କୁଆ ଗଲ ଯେ? ଘୋଡ଼ା ଭାଇ।
ହଁ ଭାଇ, ଅଛି ପରା ମୁଇଁ ଅଛେ ହଇନେ।
ଏ ଦେଖ ତ, ଆମେ ଯେନ୍ ଆଗ ରହୁଥିଲା ସେନ କେନ୍ତା ହେଇଥିଲା ଯେ ଗୋଟେ ଗଛ ଥାଇ।
ଏହେ, ଆମେ ଏଟା ବର୍ବାଦ ହେଇଯିମା, ମରିଯିମା ଯେ ଗଛ ପତ୍ର ସବୁ କାଟିଦେଲେନ। ଏ ବୁଆ, କେନ୍ତା କର୍ମା ଏଇଟା?
ଆମେ କେନ୍ତା ରହିମା, କେନ୍ତା ଖାଇବା ଗୋ ବୁଆ ଗୋ ମା?
ମୋର ଗୋଡ଼ ହାତ ଥରଲାନ, ମରିଯିମି କାସେ?
ନା ହୋ, ମୋର ପିଲା ଛୁଆ ଭାସି ଯିବେ ଗୋ।
ନିଶ୍ଚିତ ଭାବରେ ଏ ଯୋଉ ଜଙ୍ଗଲ କାଟିଦେବା ଦ୍ୱାରା ଯେଉଁଭଳି ଭାବରେ ସେମାନେ ଥିଲେ, ପୁନର୍ବାର ଯୋଉ ଜଙ୍ଗଲ କାଟି ଦେଇଛନ୍ତି, ଯାହାଫଳରେ ହରିଣ ଏବଂ ସମସ୍ତଙ୍କୁ ବହୁତ ଅସୁବିଧା। ତେଣୁ ସମସ୍ତଙ୍କୁ ଗୋଟେ ସଚେତନ ସୂଚନା, ଗଛ ଲଗାନ୍ତୁ, ପରିବେଶକୁ ସୁରକ୍ଷା।
ପିଲାମାନେ, ଆଷାଢ଼ ଗଲା, ଶ୍ରାବଣ ଆସିଲା, ବରଷା ଋତୁ ଆରମ୍ଭ ହେଲା। ଘନ ଘନ କଳା ମେଘ ଆକାଶକୁ ଢାଳିଦେଲା, ଝର ଝର ବର୍ଷା ବସିଲା। ପିଲାମାନେ, ତାହେଲେ କହିଲ ଦେଖି, ବର୍ଷା ହେଲେ ମୁଁ ପୁଚ୍ଛ ମିଲେଇ ଚାରିଆଡ଼େ ନାଚେ, ମୋ ନାଁଟି କଣ? ବଢିଆ, ତମେ ତାହେଲେ ଜାଣିଛ। ତାହେଲେ ମୋ ଯୋଉ ମୟୂର ଶବ୍ଦଟି, ମୋ ଅକ୍ଷର ପ୍ରଥମ ଅକ୍ଷରଟା କୋଉଥିରୁ ଆରମ୍ଭ? ଆଉ କେତୋଟି ମୋର ଶବ୍ଦ କହିଲ ଦେଖିଆ। ବଢିଆ ବଢିଆ। ତାହେଲେ ଆମ ଦେଶର ଜାତୀୟ ପକ୍ଷୀ କିଏ? ବଢିଆ ଜାଣିଛ।
ଆଚ୍ଛା ପିଲେ, କହିଲ ଏହା କେଉଁ ପଶୁ? ଗାଈ। ଇଏ କଣ ଖାଏ? ଆଉ ଆମକୁ କଣ ଦେଇଥାଏ? ଆଚ୍ଛା ପିଲେ, କହିଲ ଗାଈ କେମିତି ବୋବାଏ?
ପିଲାମାନେ, କହିଲେ ଦେଖି, ଆମେ ଗୋଟିଏ ଜୀବଟେ ଦେଖାଉଛି ଯାହାକି ବହୁତ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରୁ ଧ୍ୱଂସ ପାଇଯାଇଛି। ଜାଣିପାରୁନ ତା ନାଁଟି କଣ? ଭଲକିରି ଦେଖ। ଗର୍ଜିଲା। ନାଇଁ ରେ ବାବା, ସିଏ ହଉଛି ଡାଇନୋସର।
ନାଇଁ ସାର୍, ଟେଣ୍ଟା ଝିଟିପିଟି।
କହିଲ ପିଲେ, ମୋ ନାଁ କଣ? କଣ? ଆରେ ନାଇଁ, ମୁଁ ହେଲି ଚୀନର ପ୍ରଧାନ ଖାଦ୍ୟ ଅକ୍ଟୋପସ୍। ବୁଝିପାରିଲ? ବୁଝିପାରୁନ? ହଉ, ଠିକ ଅଛି, ପ୍ରୋଜେକ୍ଟରରେ ପଢି।
ଆରେ ପିଲେ, ମତେ ଦେଖିଲ? ମତେ ତମେ ଜାଣିପାରୁଛ? ମୁଁ ଅତ୍ୟନ୍ତ ଶାନ୍ତ, ସରଳ ଆଉ ସୁନ୍ଦର ସ୍ତନ୍ୟପାୟୀ ପ୍ରାଣୀ ଅଟେ। ମୋର ସାରା ଶରୀରର ନରମ ପଶମ ଓ ଲୋମରେ ଆବୃତ ହୋଇଥାଏ। ଦେଖୁନ, ମୋର ଦୁଇଟି କାନ ଏବଂ ଏକ ଛୋଟ ଗୋଲାକାର ଲାଞ୍ଜ ଅଛି। ମୂଷା ନାଇଁ ପିଲାମାନେ, ଭଲସେ ଦେଖିଲ, ମୁଁ କିଏ? ମୁଁ ହେଲି ଠେକୁଆ। କିଏ?
ଓକେ, ହେଲା ହେଲା।
ଆରେ ପିଲାମାନେ, ଦେଖିଲ ମତେ ଏବେ ମୁଁ କାହା ପରି ଦେଖାଯାଉଛି? ମୁଁ ହଉଛି ପୃଥିବୀର ପ୍ରାଚୀନ କାଳର ସବୁଠାରୁ ବିଶାଳକାୟ ସରୀସୃପ ପ୍ରାଣୀ। ଆଜକୁ ପ୍ରାୟ 23 କୋଟି ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିଲି। ଦେଖିଲ? ଆରେ ନାଇଁ ରେ ପିଲେ, ମୋ ନାଁ ହେଲା ଡାଇନୋସର। ମୁଁ ପ୍ରାୟ 6 କୋଟି ବର୍ଷ ପୂର୍ବେ ଏକ ବିଶାଳ ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବା ଯୋଗୁଁ ଏମାନେ ସମ୍ପୂର୍ଣ୍ଣ ଲୋପ ପାଇଗଲେ, ବୁଝିଲ?
ଭେରି ଗୁଡ।
ବର୍ତ୍ତମାନ ସମୟରେ ବିଜ୍ଞାନୀମାନେ ମାଟି ତଳୁ ଏମାନଙ୍କର ଜୀବାଶ୍ମ ଏବଂ ହାଡ଼ ଆବିଷ୍କାର କରୁଛନ୍ତି।
ଆଉ ଟିକେ ସ୍ଲୋ। ଆଉ ଟିକେ ସ୍ଲୋ।
ଆଜିର ଏଇ ପକ୍ଷୀମାନଙ୍କୁ ଆମ ଏଇ ଡାଇନୋସର ପ୍ରଜାତିର ଆଧୁନିକ ବଂଶଧର ବୋଲି ବିବେଚନା କରାଯାଏ। ଆରେ ପିଲେ, ମତେ ଏବେ ଟିକେ ଦେଖି ଚିହ୍ନିଲ? ମୋର ଦେଖିଲ, ଏଇ ଲମ୍ବା ବେକକୁ ଦେଖିଲ? ମୋର ଦେଖ, ଚାରୋଟି ଗୋଡ଼ ଅଛି, ପିଠିରେ ଏକ ବଡ଼ କୁଜ ଅଛି। ଏବେ ଦେଖି ଚିହ୍ନିଲ ମୁଁ କିଏ? ଓଟ। ହଁ। ଆଉ ମତେ ଜାଣିଛ କଣ କୁହାଯାଏ? ମତେ କୁହାଯାଏ ମରୁଭୂମିର ଜାହାଜ।
ଆପଣମାନଙ୍କ ପାଇଁ ଗୋଟେ ଟାସ୍କ ଅଛି ଯେ ଯିଏ କୋଉ ଦିନ ସେଟା କଲେକ୍ସନ କରାଯିବ ମୁଁ କହିପାରିବିନି, କିନ୍ତୁ ଟାସ୍କଟା ଜଣେଇ ଦଉଛି। କହନ୍ତୁ, ଆମର ଯୋଉ ପଞ୍ଚପଦୀ ଲେସନ ପ୍ଲାନ୍ ଅଛି, ଲେସନ ପ୍ଲାନ୍ ବିଷୟରେ ସମସ୍ତଙ୍କର ଧାରଣା ଅଛି ନା ନାହିଁ? ଅଛି। ମୁଁ ଟିକେ ଖାଲି ସୂଚନା ଦେଇଦଉଛି, କାହିଁକିନା ମୁଁ ଅଧିକା ଜାଣିନି ପଞ୍ଚପଦୀ ଲେସନ ପ୍ଲାନ୍ ବିଷୟରେ। ଆମକୁ shadow puppet, finger puppet, mask, ଆଉ କ'ଣ ଶିଖିଛେ? ତିନିଟା ଶିଖିଛେ ନା? 1, 2, 3, mask, finger puppet, shadow puppet ହେଲା। ମନେ ରଖିଥାନ୍ତୁ, ଆପଣ ଫିଙ୍ଗର ମାସ୍କକୁ ନେଇକିରି ପଞ୍ଚପଦୀ ଲେସନ ପ୍ଲାନ୍ର ଗୋଟେ ଲେସନ ପ୍ଲାନ୍ ବନେଇକି ଆଣିବେ। ଆପଣଙ୍କ ଭିତରୁ ଗ୍ରୁପରେ ବନାନ୍ତୁ, ମିଶିକି ଡିସ୍କସନ କରିକିରି କରନ୍ତୁ, କେମିତି କରନ୍ତୁ ତା ପାଇଁ ସ୍ୱତନ୍ତ୍ର ସମୟ ନାହିଁ, କିନ୍ତୁ ସେଟା ଆପଣ ଲାଷ୍ଟ ଦିନ ଆମକୁ ସବମିଟ୍ କରିବେ। ପରଫେକ୍ଟ ଗୋଟେ ପ୍ଲାନ୍ ହେବା ଦରକାର। ଆପଣ ଟାଇପ୍ କରିକି କରନ୍ତୁ, ପ୍ରିଣ୍ଟ ଆଉଟ୍ କରିକି ବାହାର କରନ୍ତୁ, କି ହାତରେ ଗୋଲ ଗୋଲ ଅକ୍ଷରରେ ଲେଖନ୍ତୁ, ଗୋଟେ ମଡେଲ ଲେସନ ପ୍ଲାନ୍। ସେମିତି ନୁହେଁ ଯେ ଯାହା ଦେଇକି ଗୋଟେ ଲେଖିଦେଇକି ଫିଙ୍ଗି ଦେଇକିରି ପଳେଇବା, ସେ ନୁହେଁ। ଆମର ନାଁ, ଗ୍ରୁପ ନାଁ, ସମସ୍ତଙ୍କର ନାଁ ସେଠି ରହିବ, ସେଟା ଅଫିସରେ ସବମିଟ୍ ହେବ। ବୁଝିପାରିଲେ? ତେଣୁ ଆପଣ ମାଇଣ୍ଡରେ ରଖନ୍ତୁ ଯେ ଆଜିଠୁ ଆପଣଙ୍କର କାମ ଷ୍ଟାର୍ଟ। ଆପଣଙ୍କର କାମ ଷ୍ଟାର୍ଟ ହେଲା, ଫିଙ୍ଗର ପପେଟ୍ ଆପଣ କରିବେ ଗ୍ରୁପ 2, ଗ୍ରୁପ 3 ସ୍ୟାଡୋ ପପେଟ୍ ଉପରେ ସେମିତି ଗୋଟେ ଲେସନ ପ୍ଲାନ୍ କରିବେ। ଅର୍ଥାତ୍ ଗୋଟେ ଲେସନ ପ୍ଲାନ୍ଟି ତିଆରି କରିବେ, ଯୋଉଟାକି ଏଫଏଲଏମ୍ କ୍ଲାସର ଯେକୌଣସି ଗୋଟେ ସବଜେକ୍ଟକୁ ଟପିକକୁ ବେସ୍ କରୁଥିବ। ସେଇ ଟପିକରେ ଆପଣ ସ୍ୟାଡୋ ପପେଟକୁ ୟୁଜ୍ କରିକି ସେ ଟପିକଟା ମୁଁ କ୍ଲାସ ରୁମରେ ପଢ଼େଇବି। ତେଣୁ କେମିତି ପଢ଼େଇବି, ତାର ଗୋଟେ ଲେସନ ପ୍ଲାନ୍ଟେ କରିବେ। ସେ ପ୍ଲାନ୍ ଭିତରେ ସ୍ୟାଡୋ ପପେଟ୍ ରହିବ, ଆଉ ତାକୁ କେମିତି ପ୍ରେଜେଣ୍ଟେସନ କରାଯିବ, କୋଉ ଟପିକ ନେବେ, କୋଉ ବିଷୟ ନେବେ, କ'ଣ କରିବେ, ସେଟା that is up to you. We have to prepare a model lesson plan that should be better and ideal for other teachers. ମାନେ ଏଇ ଯୋଉ ମଡେଲ ଲେସନ ପ୍ଲାନ୍ ଆମେ ତିଆରି କରିବା, ଏଇଟା ଆମ ଜିଲ୍ଲାର ସମସ୍ତ ଶିକ୍ଷକଙ୍କ ପାଖରେ ସିଆରସିସି ମାନଙ୍କ ଜରିଆରେ ସାର୍କୁଲେଟ କରାଯିବାର ବ୍ୟବସ୍ଥା କରାଯାଉଅଛି। ତେଣୁ ମୁଁ 4, 5, 6, 7 ସେମାନଙ୍କୁ ଅଲଗା ଅଲଗା, ଯେହେତୁ ଅନ୍ୟ ଟପିକ୍ ଆସିନାହିଁ, ତଥାପି ମୁଁ କହିଦେଉଛି ଯେ ଗ୍ଲୋସ୍ ପପେଟ୍ରେ ବନେଇବେ ଗ୍ରୁପ୍ 4। ମନେ ରଖିଥାନ୍ତୁ, ଗ୍ଲୋସ୍ ପପେଟ୍।
ଗ୍ଲୋବ୍ ଶିଖା ହେଇନି, ଶିଖା ହେଲା ପରେ ଆପଣ ଇଏ କରିବେ। କାର୍ଡବୋର୍ଡ, ସରି, ଆପଣ କାର୍ଡବୋର୍ଡ ଟୟ କରିବେ। କାର୍ଡବୋର୍ଡ ଟୟ ଆପଣ ଗ୍ଲୋଭ୍ସ କରିବେ। ହେଲା, 1, 2, 3, 4, 5 ଗ୍ଲୋଭ୍ସ କରିବେ। ତାପରେ ଗ୍ଲୋଭ୍ସ ସରିଲା ପରେ ଆପଣ ମାନେ କରିବେ ସାଇନ୍ସ ଟୟ। ସାଇନ୍ସର ଟୟ ଆପଣମାନେ କରିବେ, ପେପର କପ୍ ଟୟ। ହେଲା, ଆପଣ ଆଇଡିଆ କରିଥାନ୍ତୁ, ତା ଭିତରେ ରିସର୍ଚ୍ଚ କରୁଥାନ୍ତୁ, ଭାବୁଥାନ୍ତୁ, ଷ୍ଟ୍ରକ୍ଚର ବନେଇଥାନ୍ତୁ, ଆଇଡିଆ କରନ୍ତୁ ଯେ ପେପର କପ୍ରେ କ'ଣ କ'ଣ ଟୟ କରିକିରି ମୋ ପିଲାଙ୍କୁ ପାଠ ପଢ଼େ। ଆମେ ଏଠି ଶିଖେଇବୁ ସବୁ ଜିନିଷ, କିନ୍ତୁ ଆପଣଙ୍କୁ ସବମିଟ୍ କରିବାର ସେ ଜିନିଷ ଅଛି। ଆପଣ ପ୍ରି ପ୍ଲାନ୍ ଆଗରୁ କରିଥିବେ, ଲାଷ୍ଟ ଦିନ ଆମକୁ ସବମିଟ୍ କରିବାର ଅଛି। ବାକି ଆଉ ଯାହା ରହିଲା, ଆମେ କାଲିକି ଆଉ କିଛି ଆଇଟମ୍ ଆମେ ଶିଖିବା, କରିବା ଅଲଗା ଅଲଗା। ତେଣୁ ଯେଉଁମାନେ ଯୋଉଟା ଡିସ୍କସନ୍ ହେଇସାରିଲାଣି ସେଇଟା କରିବେ। ଆଚ୍ଛା, ଆମର ଡାଏଟ୍ର ଭାଇ ଭଉଣୀମାନଙ୍କୁ ମଧ୍ୟ ସେମ୍ ଟାସ୍କ ରହିବ ଯେ ନାଇଁ, ଲେସନ୍ ପ୍ଲାନ୍ ଆପଣମାନେ ଲେଖୁନାହାନ୍ତି? ଫାଇନାଲ ଟିଚିଂ ସରିଗଲା? ଫାଇନାଲ ଟିଚିଂ ସରିଗଲା କି?
ଆମର ଟ୍ରେଡିସନାଲ ମେଥଡ଼।
ଫାଇନାଲ ଟିଚିଂ ଅଛି ନା? ତେଣୁ ଫାଇନାଲ ଟିଚିଂରେ ଟୟ ବେସ୍ ପେଡାଗୋଜି ଉପରେ ଆଧାର କରିକି ଆମେ ଫାଇନାଲ ଟିଚିଂ ଦେବା। ଇଣ୍ଡିଭିଜୁଆଲ ପ୍ଲାନ୍ ହବନି। ଆପଣ ଭାବନ୍ତୁନି ଯେ ମୁଁ ସମସ୍ତେ ଗୋଟିଏ ଗୋଟିଏ ପ୍ଲାନ୍ କରିକି ଦେବେ, ସେୟା ନୁହେଁ। ଇଣ୍ଡିଭିଜୁଆଲ ନୁହେଁ, ଚାରିଟା ଗ୍ରୁପରେ ଚାରିଟା ଲେସନ ପ୍ଲାନ୍ ତିଆରି ହବ। ଆଁ?
ପଞ୍ଚପତି ବତେଇନି।
ହଁ କରନ୍ତୁ ନା, କାମ ହବ। ହଁ କରନ୍ତୁ, ମୁଁ ଅଛି ନା। ଓକେ। ମାସ୍
କଣ ହେଇଛି? କଣ ଅସୁବିଧା କଣ ହେଇଛି କୁହ?
ଯୋଉଟା ଆପଣ ଜାଣିଛନ୍ତି। ପଞ୍ଚପଦୀ ଜାଣିନାହାନ୍ତି, ପଞ୍ଚପଦୀ ଜାଣିନାହାନ୍ତି।
ତମେ ସମସ୍ତେ ଗୋଟିଏ, ସାର୍ କହିଲେ ଦଳରେ ଦେବ ତ ମନା କରୁଛ। ସମସ୍ତେ ଗୋଟିଏ ଗୋଟିଏ ଦେବ। କିନ୍ତୁ ଶୁଣ, ଶୁଣ ଆଗ ଶୁଣ। କିନ୍ତୁ ତମେ ତାଙ୍କ ପାଇଁ ଯଦି ଫିକ୍ସ ହେଲା ଯେ ସେ ଲାଷ୍ଟ ଡେଟ୍ ଦେବି କୋଉଦିନ ଗୋଟେ ଦିଆଯିବ, ଲାଷ୍ଟ ଡେଟ୍ ପୁରା ଦିଆଯିବ, କିନ୍ତୁ ତମର ଡେଟ୍ ଏକ୍ସଟେନସନ୍ ହବ।
ହଁ, ହେଲା, ପଞ୍ଚପଦୀ ଶିଖେଇଲା ପରେ ଆପଣମାନଙ୍କୁ ଦିଆଯିବ।
ୟା ପରେ ଏଇ ଟ୍ରେନିଂ ପରେ ତମକୁ ଏଇ ଯୋଉ ପଞ୍ଚପଦୀର ଲେସନ୍ ପ୍ଲାନ୍ ଶିଖାଯିବ, ତାପରେ ଦିଆଯିବ। କାରଣ ସାର୍ ମ୍ୟାଡ଼ାମ ମାନେ ସମସ୍ତେ ପଞ୍ଚପଦୀ ଲେସନ୍ ପ୍ଲାନ୍ ଜାଣିଛନ୍ତି, OCF training ସମସ୍ତେ ନେଇଛନ୍ତି, ସେ ଜାଣିଛନ୍ତି। ତମେ ଜାଣିନାହ, ତମେ ଜାଣିବ, ତାପରେ ଦବ। ସେଥିପାଇଁ ସମୟ ଦିଆଯିବ, କିନ୍ତୁ ଜଣକା ଗୋଟିଏ ଗୋଟିଏ।
ଆଚ୍ଛା, ଠିକ ଅଛି। ସେଟା ଯେହେତୁ ଜଣକା ଗୋଟେ ଗୋଟେ ସାର୍ କହିଲେ, ଆପଣ ମାଇଣ୍ଡରେ ରଖନ୍ତୁ, ମୁଁ କୋଉଥିରେ କରିବି। ପୁରା free to all, free to all ମାନେ ଯେକୌଣସି ଟପିକ, ଯେକୌଣସି ସବଜେକ୍ଟ, ଯେକୌଣସି ଟୟ ଅର୍ ପପେଟ୍, ଯେକୌଣସି ଟୟ ଅର୍ ପପେଟ୍, ଯେକୌଣସି ସବଜେକ୍ଟ, ଯେକୌଣସି ଟପିକ ନେବେ, କିନ୍ତୁ ତାର ଆଧାରରେ ବନେଇବେ। ଆପଣଙ୍କ ପାଇଁ ହୁଏତ ଫାଇନାଲ ଟିଚିଂ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ହାତରେ ସମୟ ଅଛି। ତେଣୁ ଆପଣମାନେ ୱରିଡ୍ ହେବାର ନାହିଁ। ଯଦି କିଛି ଡାଉଟ୍ ରହିଲା, ମୁଁ ମଝିରେ ଆସିବି। ଆପଣମାନଙ୍କୁ ଛାଡ଼ିବାର ନାହିଁ, ମୁଁ ଆପଣଙ୍କୁ ଛାଡ଼ିବିନି, ମୁଁ ଆସିବି। ଆଉ ଗୋଟେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିଲି, ଯଦି କିଛି କାହାର ପ୍ରୋବ୍ଲେମ ହେଉଛି, ତାହେଲେ ଆପଣମାନେ ପର୍ସନାଲ କଇଁଚି, personal pencil, personal sketch pen, ଯାହାଫଳରେ କି ଆପଣଙ୍କ କାମଟା ଆପଣ ଇଜିଲି ସୁନ୍ଦର ଭାବରେ ଆପଣମାନେ କରିପାରିବେ। ଆଣିପାରନ୍ତି, ବାଧ୍ୟବାଧକତା ନେଇ ମୁଁ କହୁନି ଆପଣ ଆଣିବେ, କିନ୍ତୁ କେତେ ଜଣ ମୋତେ କମ୍ପ୍ଲେନ୍ କରୁଥିଲେ, ସାର୍ ଆମେ ପେନସିଲ୍ ପାଇଲୁନି, ସାର୍ ଆମେ ମୋର ଅଠା ସରିଗଲା। ସେ ନୁହେଁ, ଯେତିକି ସମ୍ଭବ ମେଟେରିଆଲ୍ସ ଆମେ ଦଉଛୁ, ଦେଇ ଚାଲିବୁ। ଯୋଉଟା ସରିଯାଉଛି ମେଟେରିଆଲ୍ସ, ଆମେ କାଲିକି ଆଣିକି ଯୋଗେଇ ଦେବୁ। କିନ୍ତୁ ଯଦି କିଏ ସେମିତି ଫିଲ୍ କରୁଥାନ୍ତି, ତାହେଲେ ପର୍ସନାଲ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ମେଟେରିଆଲ୍ସ କଥା ଗଲା। ହଁ, ଲାଷ୍ଟ ଡେରେ ଆପଣମାନଙ୍କୁ ଗୋଟିଏ ଟୟ ବନେଇକିରି ଦବାର ଅଛି, ଯୋଉଟାକି ଘରେ ବନେଇକି ଆଣିବେ।
ଘରେ ଆପଣଙ୍କୁ ଅନେକ କାମ ଦିଆହଉଛି, ଦିଆହବ। ଶନିବାର ରବିବାର 2 ଦିନ ଆପଣମାନଙ୍କ ପାଇଁ ଟ୍ରେନିଂ ନାହିଁ, କିନ୍ତୁ ଆଜ୍ଞା ହଁ, ଟ୍ରେନିଂ ନାହିଁ, ଏଇଠି ଟ୍ରେନିଂ ନାହିଁ। ହଁ, କିଏ ମନା କଲେ? ମୁଁ ମନା କରିନି। ଆପଣ ଆସି ଏଠିକି ଆସିବେନି ନା, ଶନିବାର ଦିନ ଏଠିକି ଆସିବେ ନାହିଁ। ହଁ, ଛୁଟି ଅଛି ଶନିବାର ଦିନ ଆପଣଙ୍କ ପାଇଁ। ହଁ, ଯାଆନ୍ତୁ। ମୁଁ କଣ କହିଲିଣି? ଛୁଟି ମାନେ ଟ୍ରେନିଂ ଆପଣ ଆସିବେନି। ଛୁଟି କିଏ କହିଲା? ଛୁଟି ନୁହେଁ, ସଣ୍ଡେ ଛୁଟି ଅଛି ଆପଣଙ୍କର। ତେଣୁ ଆପଣମାନେ ଖାଲି ଗୋଟେ ମାଇଣ୍ଡରେ ରଖିଥାନ୍ତୁ ଯେ ମୁଁ ଗୋଟେ ନିଜର ଆଇଡିଆ ଖଟେଇକିରି ଗୋଟେ ଟୟଟିଏ ତିଆରି କରିବି। ଚେଷ୍ଟା କରିବା କି ଆଗାମୀ ଦିନରେ ତାକୁ ମେକଅପ୍ କରିବା ପାଇଁ। ଆପଣଙ୍କର ପପେଟ ଆଉ ମାସ୍କ, ଫିଙ୍ଗର ପପେଟ ଆଉ ଯାହା ଅଛି ଟେବୁଲ ଉପରେ ସାଇଜିକି ରଖନ୍ତୁ, ମେଟେରିଆଲ ସଜେଇକି ରଖନ୍ତୁ, ସ୍କେଚ ପେନ୍ କ୍ୟାପ୍ ବନ୍ଦ କରନ୍ତୁ, ଅଠା କ୍ୟାପ୍ ବନ୍ଦ କରନ୍ତୁ। ଛୁଞ୍ଚି ଆପଣମାନଙ୍କୁ କେମିତି ଦିଆଯାଇଥିଲା? କେମିତି ଦିଆଯାଇଥିଲା? କାଗଜରେ ପେପରରେ ଲଗେଇକି ଦିଆଯାଇଥିଲା। ସେମିତି ଲଗେଇକି ଦେବେ, କାହିଁକିନା ପକେଇ ଦେଇଥିବେ, ଆମେ ହାତ ମାରିଲା ବେଳକୁ ହାତ ପୋଡ଼ି ହବ, ସେତେବେଳେ ଆମେ ଆପଣଙ୍କୁ ଗାଳି କରିବୁ। Welcome, welcome, welcome.
Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching a breeze, love moving.